ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome, ଜୟ ମାତା ଦି। ଆପଣମାନେ ଦେଖୁଛନ୍ତି ବ୍ରେକଫାଷ୍ଟ ଓଡ଼ିଶା।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। ଭେରି ଗୁଡ୍ ମର୍ଣ୍ଣିଂ, ଜୟ ମାତା ଦି।
ବିଲକୁଲ, ଜୟ ମାତା ଦି କହିବା ସହିତ ଆଜି ଆମ ସହିତ ଯିଏ ଅତିଥି ଭାବରେ ଅଛନ୍ତି, ସର୍ବଭାରତୀୟ ସ୍ତରରେ ସେ ଆମ ଓଡ଼ିଶାକୁ ରିପ୍ରେଜେଣ୍ଟ କରିଛନ୍ତି। ସର୍ବଭାରତୀୟ ସ୍ତରରେ ଯେତେବେଳେ ଆମ ଓଡ଼ିଆ ଝିଅ ନାଁ କରନ୍ତି, ସେତେବେଳେ ଆମେ ବହୁତ ଆଗକୁ ଯାଉ, ବହୁତ ପ୍ରାଉଡ ବି ଫିଲ୍ କରିଥାଉ।
କିନ୍ତୁ ସ୍ପୋର୍ଟସ୍ ଆଉ ଲେଡିଜ୍ ବା ୱିମେନ୍ ତାଙ୍କର କନେକ୍ସନଟା ସେତିକି ବେଳେ ଥାଏ ଯେତେବେଳେ ଆମେ ଟିକେ ବହୁତ ଆଗକୁ ଯାଆନ୍ତୁ, ଗୋଟେ ହାୟର ଲେଭେଲରେ ଆମେ ଯେତେବେଳେ ଖେଳୁ। ଆଉ ଫୁଟବଲ ଆଉ ୱିମେନ୍ ମାନଙ୍କର କନେକ୍ସନ ଦୂର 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 ଯାଇଥାଏ, ଆଉ ସେଇଟା ଆମେ ଭାବୁ କି ସେଇଟା କେବଳ ମେଲ୍ ମାନଙ୍କର ସ୍ପୋର୍ଟସ୍। ବଟ୍ ଆମ ଓଡ଼ିଆ ଝିଅ ଯିଏକି ଫୁଟବଲ ଗଲେ, କ୍ୟାପ୍ଟେନ୍ ହେଲେ, ଆମ ଭାରତକୁ ରିପ୍ରେଜେଣ୍ଟ କଲେ, ୟାଠୁ ପ୍ରାଉଡ୍ ମୋମେଣ୍ଟ ଆଉ କ'ଣ ହେଇପାରେ?
ଏବଂ ଭାରତକୁ ରିପ୍ରେଜେଣ୍ଟ କରିବା ସହ ଭାରତର ସେ ଅଧିନାୟିକା ହେଇଥିଲେ ଏବଂ ଦ୍ୱିତୀୟ ଓଡ଼ିଆ ଭାବରେ ଏ ଅଧିନାୟିକା ପଦକୁ ସେ ଶୋଭାମଣ୍ଡନ କରିଥିଲେ। ସେ ଦ୍ୱିତୀୟ ଓଡ଼ିଆ ଭାବରେ ଇଏ ଶୋଭାମଣ୍ଡନ କରିବା ସହ ଫୁଟବଲ, ଯିଏକି ବଏଜ୍ ମାନଙ୍କର ଗେମ୍ ବୋଲି କୁହାଯାଏ, କିନ୍ତୁ ଫୁଟବଲରେ କେତେ ଷ୍ଟାମିନା ଦରକାର, ଯେଉଁମାନେ ଫୁଟବଲ ଖେଳନ୍ତି ସେ କଥା ଜାଣିଛନ୍ତି। ଫୁଟବଲ ଖେଳିବା ବେଳେ ସେ ଫିଲ୍ଡରେ ଖେଳନ୍ତି ଲେଫ୍ଟ ୱିଙ୍ଗରେ ଏବଂ ଷ୍ଟ୍ରଙ୍ଗ ସାଇଡ୍ ଯେଉଁଟା ଫୁଟବଲ ଟୁର୍ଣ୍ଣାମେଣ୍ଟ ଯେଉଁମାନେ ଦେଖିଥିବେ ବା ଫୁଟବଲ ଟୁର୍ଣ୍ଣାମେଣ୍ଟ ଯେଉଁମାନଙ୍କୁ ଭଲ ପାଉଥିବେ ବା ଯେଉଁମାନେ ଫୁଟବଲ ଖେଳିଥିବେ, ସେ ଜାଣିଛନ୍ତି ଲେଫ୍ଟ ସାଇଡ୍ ଆକ୍ଚୁଆଲି ସବୁଠାରୁ ଷ୍ଟ୍ରଙ୍ଗ ଏରିଆ, because ଏଠି ପ୍ରାୟ ଅପର ପକ୍ଷରେ ଯେଉଁ ଟିମ୍ ଥାନ୍ତି, ସେମାନେ ଗୋଲ ନେବା ପାଇଁ, ଗୋଲ ଦେବା ପାଇଁ ଲେଫ୍ଟ ସାଇଡ୍ରୁ ବେଶୀ ଆଟାକ୍ କରିଥାନ୍ତି।
ଟିମ୍ ଖେଳ
ରାଇଟ୍ ସାଇଡ୍ରେ ଷ୍ଟ୍ରଙ୍ଗ ବ୍ୟାକି ରୁହନ୍ତି, ଲେଫ୍ଟ ସାଇଡ୍ରେ ଲେଫ୍ଟ ୱିଙ୍ଗରେ ଷ୍ଟ୍ରଙ୍ଗ ଜଣେ ରହିବା ଦରକାର, ଯିଏକି ସବୁ ଡିସିସନ୍ ଫଟାଫଟ ନେବା ଦରକାର, କାରଣ ତାଙ୍କ ପାଖରେ ବଲ୍ ବହୁତ କମ୍ ସେକେଣ୍ଡ ପାଇଁ ରୁହେ। ଫୁଟବଲ ଗୋଟେ ଗେମ୍ ଯେଉଁକି 45 ମିନିଟ୍ର ଗେମ୍ ଥାଏ ଏବଂ ପ୍ରାୟ ପ୍ରତିଟି ପ୍ଲେୟାର ପାଖରେ ମାତ୍ର କେଇ ମିନିଟ୍ ବଲ୍ ରହିଥାଏ, ଆଉ ସେଇ କେଇ ମିନିଟ୍ ଭିତରେ
ମିନିଟ୍ ତ ବହୁତ କହିଲ, କିଛି ସେକେଣ୍ଡସର ବଲ୍ ଥାଏ। ପାସ୍ ଅନ୍ ଠିକ୍ ଟାଇମ୍ରେ ନ କଲେ ଆମେ ସମସ୍ତେ ଜାଣିଛନ୍ତି କି ଏକ୍ଜାକ୍ଟ ଟାଇମ୍ରେ ଗୋଲ୍ ହେଇପାରିବନି, ଆଣ୍ଡ ଯଦି ପ୍ରପର ଲୋକ ପାଖରେ ଗୋଲ୍ ହେବା ପାଇଁ ପହଞ୍ଚିଲାନି ball, game over.
Game over. ଯିଏ ଭାରତକୁ ରିପ୍ରେଜେଣ୍ଟ କରିଛନ୍ତି, ପ୍ରାୟ 40ରୁ ଅଧିକ ଗୋଲ, ଇଣ୍ଟରନ୍ୟାସନାଲ ଗୋଲ ମାରିଛନ୍ତି। ସୋ ଇଣ୍ଟରନ୍ୟାସନାଲ ଫୁଟବଲ ପ୍ଲେୟାର ଆଜି ଆମ ସହିତ ଅଛନ୍ତି, ପୂର୍ବତନ ଭାରତର ଅଧିନାୟିକା, ମହିଳା ଫୁଟବଲ ଟିମ୍ର ଶ୍ରୀମତୀ ସସ୍ମିତା ମଲ୍ଲିକ ଅଛନ୍ତି ଆମ ସହିତ।
Mallick madam ଅଛନ୍ତି।
ନମସ୍କାର, କେମିତି ଅଛନ୍ତି?
ମ୍ୟାଡ଼ାମ ନମସ୍କାର।
ବହୁତ ବଢ଼ିଆ।
ଏକଦମ ଫିଟ୍ ଆଣ୍ଡ ଫାଇନ୍।
ଆଜ୍ଞା।
ଆଚ୍ଛା, ଇଏ ଯେଉଁ ମାନେ ଷ୍ଟାମିନା, ଏନର୍ଜି, ଇଏ ଫୁଟବଲ ଖେଳିବା ଆଡ଼କୁ ଆପଣଙ୍କୁ କେମିତି ଟାଣିନେଲା?
ଯେତେବେଳେ ମୁଁ 2001ରେ ଆମ ଆଳିରେ ମ୍ୟାଚ୍ ହେଉଥିଲା, ରାଜ୍ୟସ୍ତରୀୟ ମ୍ୟାଚ୍ ହେଉଥିଲା, ତ ସେତେବେଳେ ବାପାଙ୍କ ସହିତ ମୁଁ ଯାଇଥିଲି ଦେଖିବା ପାଇଁ। ତ ସେତେବେଳେ ମୁଁ ଯେତେବେଳେ ଗଲି, ମୋତେ ଫୁଟବଲ୍ ବିଷୟରେ କିଛି ନଲେଜ୍ ବି ନଥିଲା। ବାସ୍ ମୁଁ ଦେଖୁଥିଲି ଇଏ ଇଆଡ଼େ ଦୌଡ଼ୁଛି, ସେ ସିଆଡ଼େ ଦୌଡ଼ୁଛି, ବଲ୍ ମାରୁଛନ୍ତି, ୱାପସରେ ଟକରା ଟକରି ବି ହେଉଛନ୍ତି। ତ ସେ ଜିନିଷଟା ଖାଲି ମୁଁ ଦେଖୁଥିଲି।
ଏଟା ଆଇରେ ବି ବହୁତ କଥା ହୁଏ, ଆଖିରେ ବି ବହୁତ କଥା ହୁଏ ସେଠି,
ହଁ, ତ ସେ ଜିନିଷଟା ମୁଁ ଖାଲି ମାନେ ହଁ ହଁ, ନାଇଁ, ମାନେ ଯେତେବେଳେ ମ୍ୟାଚ୍ଟା ହେଉଥିଲା ମୁଁ ଛୋଟ ଥିଲି, ତ ମୁଁ ଦେଖୁଥିଲି ସେ ମ୍ୟାଚ୍ଟା।
କାହିଁକିନା ପାଟି ଖୋଲିକି ତ କହିଲେ ଅପୋନେଣ୍ଟ ଜାଣିଦେବେ।
ତ ଦେଖିଲା ପରେ ମୋତେ ଲାଗୁଥିଲା କି ମୁଁ ବି ଖେଳିବି କି? ତ ମୁଁ ବାପା ପାଖରେ ଥିଲେ, ମୁଁ ବାପାଙ୍କୁ କହିଲି, ବାପା ମୁଁ ବି ଖେଳିବି। ବାପା ହଁ, ବାପାଙ୍କୁ ବି କିଛି ଜଣା ନାହିଁ, କିନ୍ତୁ ହଁ ଖେଳ, କିଛି ନାହିଁ। ତ ମୁଁ କହିଲି, ଯେତେବେଳେ ଆମର ଆଳିରେ ଦେବେନ୍ଦ୍ରନାଥ ଶର୍ମା, ଆମର ଏକ୍ସ MLA, ସେ ଆନାଉନ୍ସ କଲେ କି କାହାକୁ ଫୁଟବଲ୍ ଖେଳିବାର ଅଛି ଆଉ କିଏ ଇଚ୍ଛା କରୁଛ ଫୁଟବଲ୍ ଖେଳିବା ପାଇଁ ଆଉ କିଏ କ୍ରିକେଟ୍ ଖେଳିବାକୁ ଚାହୁଁଛ, ତ ମୁଁ ସବୁ ସେମାନଙ୍କୁ ପ୍ରୋତ୍ସାହନ ଦେବି।
ମାନେ ଫିମେଲ ମାନଙ୍କ ପାଇଁ ନା ମେଲ୍ ଫିମେଲ ଉଭୟଙ୍କ ପାଇଁ?
ଫିମେଲ୍ ମେଲ୍ ଫିମେଲ୍କୁ ଦେଇଥିଲେ, କିନ୍ତୁ ଫିମେଲ୍କୁ ବେଶୀ ଆନାଉନ୍ସ କରିଥିଲେ ସେଠି। ମେଲ୍ ତ ଖେଳୁଥିଲେ ଆଗରୁ, କିନ୍ତୁ ଫିମେଲ୍ଙ୍କ ପାଇଁ ସେ ଆନାଉନ୍ସ କରିଥିଲେ, ଯେହେତୁ ସେଠି ଫିମେଲ୍ ମ୍ୟାଚ୍ ହେଉଥିଲା।
ହୁଁ ହୁଁ
ତ ସେ ସମୟରେ ମୁଁ କହିଲି, ବାପା ମୁଁ ଖେଳିବି? ବାପା କହିଲେ ହଁ।
ଆଚ୍ଛା, ଆପଣ ଯୋଉ ମ୍ୟାଚ୍ ଦେଖିବା ପାଇଁ ଯାଇଥିଲେ, that is women's match?
Women's match ଥିଲା।
ଓକେ
ତ ତାପରେ ମୁଁ ସେଇଠୁ ମୁଁ ନାଁ ରେଜିଷ୍ଟ୍ରେସନ୍ କଲି, ତ ସେଥିରେ ମୁଁ ଦୁଇଟାରେ ଦେଲି।
କେତେ ବର୍ଷ ହେଇଥିଲା ସେତେବେଳକୁ?
ମ୍ୟାମ୍, ସେତେବେଳେ ମୁଁ 6 କ୍ଲାସ୍ରେ ପଢ଼ୁଥିଲି।
ଓକେ
ତ ମୁଁ ଯେତେବେଳେ ନାଁ ରେଜିଷ୍ଟ୍ରେସନ୍ କଲି, ମୁଁ ଦୁଇଟାରେ ଦେଲି, ଫୁଟବଲ୍, କ୍ରିକେଟ୍।
ହୁଁ
ଆଚ୍ଛା,
କିନ୍ତୁ ଯେହେତୁ ମୁଁ ମାନେ ଫୁଟବଲ୍ ମ୍ୟାଚ୍ଟା ଦେଖିଥିଲି, ମୁଁ ସେଥିପାଇଁ ବେଶୀ ଇଣ୍ଟରେଷ୍ଟ ହେଲି ଫୁଟବଲ୍ ଖେଳିବା ପାଇଁ।
ତାପରେ ଫୁଟବଲଟା ବଡ଼ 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 ବଲ୍, ଛୋଟ ବଲରେ କ'ଣ ଖେଳିବେ ଆପଣ?
ସେମିତି ନଥିଲା, ତ ମୋତେ ଫୁଟବଲ୍ ବହୁତ ମାନେ ଆଗ୍ରହ ହେଲା ଖେଳିବା ପାଇଁ ଫୁଟବଲ୍ ପ୍ରତି।
ଆଚ୍ଛା, ଫୁଟବଲ ଆଣ୍ଡ କ୍ରିକେଟ ବୋଥରେ ଆପଣ ରେଜିଷ୍ଟ୍ରେସନ ତ କରିଦେଲେ, ଦୁଇଟା ଯାକ ଖେଳିଲେ?
ରେଜିଷ୍ଟ୍ରେସନ୍ ବୋଥରେ କରିଥିଲି। ଦୁଇଟା ନାହିଁ, ଆଗ ମୁଁ ଫୁଟବଲ୍ ଖେଳିଲି, କାହିଁକିନା ମୁଁ ସେ ମ୍ୟାଚ୍ଟା ଦେଖିଛି ଆଉ ସେ ଯେଉଁ ଜିନିଷଟା ମୋତେ ଫିଲ୍ ହେଲା, ହଁ, କି ମୁଁ ଖେଳିବି, ତ ସେ ଜିନିଷ ପାଇଁ ମୁଁ ବେଶୀ ଆଗ୍ରହୀ ହେଲି ଆଉ ମାନେ ଖେଳିବାକୁ ଇଏ କଲି।
ଆଇଡ଼ିଆଟା ଅଛି।
ତ ନାଁ ରେଜିଷ୍ଟ୍ରେସନ୍ କରିକି ମୁଁ ଯେତେବେଳେ ଘରକୁ ଆସିଲି, ଆମ ଘରେ ମୋ ଜେଜେ ସେ ମାନେ ବହୁତ ଜମାନାର, ତ ନାଇଁ ଝିଅମାନେ କେଉଁଠି ଫୁଟବଲ୍ ଖେଳନ୍ତି, ନାଇଁ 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 ହେବନି। ତ ମୁଁ କହିଲି ନା ତ ମୁଁ ଦେଇସାରିଛି ଆଉ ମୋତେ ତ ପୁରା ଏତେ ଇଚ୍ଛା ଅଛି। ତ ମୋ ଭାଇ ଯିଏ ଅକ୍ଷୟ କୁମାର ମଲ୍ଲିକ, ସେ
କେତେ ଜଣ ଭାଇ ଭଉଣୀ ଆପଣ?
ଆମେ ଚାରି ଭଉଣୀ ଦୁଇ ଭାଇ। ତ ଭାଇ ରୁହନ୍ତି ରାଜକନିକା ମୋ ମାମୁଁଙ୍କ ଘରେ,
ଆପଣ ବଡ଼?
ହୁଁ ହୁଁ
ସେ ରହିକି ପାଠ ପଢ଼ୁଥିଲେ ସେଠି। ସିଏ ଆସିଥିଲେ ଘରକୁ। ତ ସେ ଘରକୁ ଆସିଥିଲେ, ସେ କହିଲେ କି ଘରେ ଆସିକି କହିଲେ କି ମୋତେ କେହି ଛାଡ଼ୁନଥିଲେ, ତ ମୁଁ ଭାଇଙ୍କୁ କହିଲି ଭାଇ ଦେଖନା ମୁଁ ଖେଳିବାକୁ ଚାହୁଁଛି, ମୋତେ କେହି ଛାଡ଼ୁନାହାନ୍ତି ଆଉ ମୋତେ ସମସ୍ତେ ରାଗୁଛନ୍ତି ଝିଅମାନେ ଖେଳନ୍ତିନି କହିକି। ତ ସେତେବେଳେ କ'ଣ ହେଲା, ଆମର ଭାଇ ସମସ୍ତଙ୍କୁ କହିଲେ କି ମୋ ଫ୍ୟାମିଲି ସମସ୍ତଙ୍କୁ କହିଲେ କି ଆଜିକାଲି ଝିଅମାନେ ଖେଳିଲେଣି, ଆଉ ମୁଁ ଯେଉଁ ରାଜକନିକାରେ ରହୁଛି ସେଠି ବି ସବୁ ଝିଅମାନେ ହିଁ ଖେଳୁଛନ୍ତି, ଆଉ ଇଏ ଯଦି ଚାହୁଁଛି ଖେଳିବା ପାଇଁ ତାକୁ ପଠାଅ।
ଘରେ କ'ଣ ଡାକୁଥିଲେ?
ଯାଉ, ଆଗେ ଖେଳିବାକୁ ଯାଉ, ତାପରେ ଦେଖିବା ଯାହା ହବ।
ହଁ, ଯାହା
ଆଚ୍ଛା, ଏଇଠି ତ ସସ୍ମିତା, ଘରେ କ'ଣ ଡାକନ୍ତି ସମସ୍ତେ?
ଘରେ ଡାକନ୍ତି, ବାପା ଡାକନ୍ତି ଟିକି, ଆଉ ଭାଇ ଡାକନ୍ତି ଚିଚ।
ହଁ,
ଚିଚ?
ହଁ, ଚିଚ ମାନେ ଏମିତି ଡାକନ୍ତି।
ଚିଚ ମାନେ?
ଆଉ ମା ବୋଉ ଡାକନ୍ତି ଉଞ୍ଜଲ।
ଉଞ୍ଜଲ।
ହଁ
ଆଚ୍ଛା, ବଢ଼ିଆ ନାଁଟେ।
ବାह, ବଢିଆ ନାଁଟେ।
ହଁ, ଆଉ ଜେଜ ଡାକନ୍ତି ବିଜୁଳି। କେତେ ବହୁତ ନା ମୋର ବହୁତ।
ବିଜୁଳି, ବାରେ, ତାହେଲେ ବିଜୁଳି ଭଳି ଆପଣଙ୍କ ପାୱାର ଥିଲା ବୋଲି ଜେଜେ ଜାଣିଥିଲେ।
ଆକ୍ଚୁଆଲି ବିଜୁଳି ଠିକ୍ ହିଁ ଦେଇଥିଲେ। ବିଜୁଳି ଭଳି ଧାଇଁ ଯାଇକି ଯଦି ଆପଣ ସେଇ ଖେଳି ନଥାନ୍ତେ, ତାହେଲେ ଆଜି କ୍ୟାପ୍ଟେନ୍ ହେଇପାରିନଥାନ୍ତେ।
ଫୁଟବଲ ବାହାରୁ ଦେଖିବା ଅଲଗା, ଯେତେବେଳେ ଫିଲ୍ଡ ଭିତରକୁ, ଟ୍ରାକ୍ ଭିତରକୁ ଏଣ୍ଟ୍ରି କରନ୍ତି, that is complete different.
ଆଜ୍ଞା, ବହୁତ। କାହିଁକି ଆଜ୍ଞା,
ତ ଯୋଉ ଗଲେ ସେଇଠି ଯୋଉ ଏଣ୍ଟ୍ରିଟା ହେଲା,
ତାପରେ ଘରେ ରାଜି ହେଇଗଲେ?
ଏଣ୍ଟ୍ରି ଯେତେବେଳେ ହେଲୁ, ମୁଁ ଯେତେବେଳେ ଖେଳିବାକୁ ଗଲି ସେତେବେଳେ ମାନେ ଆମମାନଙ୍କୁ ସ୍କର୍ଟ ପିନ୍ଧିକି ଯାଉଥିଲୁ ଆମେ, ସ୍କୁଲ ଯିବୁ ପୁଣି ସ୍କୁଲରୁ ସ୍କର୍ଟ ପିନ୍ଧିକି ଆସିବୁ।
ହୁଁ,
ତାପରେ ଧୀରେ ଧୀରେ କହିଲେ ନାଇଁ ନାଇଁ ସ୍କର୍ଟ ନାଇଁ, ହାଫ୍ ପ୍ୟାଣ୍ଟ ପିନ୍ଧି ମାନେ ଆଣିବାକୁ ପଡ଼ିବ। ହାଫ୍ ପ୍ୟାଣ୍ଟ ମୁଁ କେଉଁଠୁ ଆଣିବି? ମାନେ ଆମେ ଆମ ଲାଇଫ୍ରେ ତ ସେତେବେଳେ ହାଫ୍ ପ୍ୟାଣ୍ଟ ଦେଖିବା ବହୁତ ମୁସ୍କିଲ ଥିଲା, କେଉଁଠୁ ଆଣିବୁ କହିକି।
ହଁ, ଡେଫିନେଟଲି। ନାଇଁ, ଆପଣ ଏତେ ଓଲ୍ଡ ବି ନୁହନ୍ତି, ବଟ୍ ଆକ୍ଚୁଆଲି ଗାଁ ଗହଳିରେ ଝିଅ ପିଲାଙ୍କୁ ହାଫ୍ ପ୍ୟାଣ୍ଟ ପିନ୍ଧିବା
ହଁ, ମାନେ ଗାଁ ଗହଳିରେ ଏତେ
ମାନେ
ଆଲାଉଡ୍ ନଥିଲା।
କିଛି ନଥିଲା।
ହାଫ୍ ପ୍ୟାଣ୍ଟ ଘରେ ପିନ୍ଧି ପାରିବ, ବଟ୍ ନାଇଁ ଟିକେ ତାକୁ ବାହାରୁ ପିନ୍ଧିକି ଯିବ।
ଗାଁ ଗହଳିରେ ଆଲାଉଡ୍ ସିଏ
ହଁ,
ହଁ, ତ ସେତେବେଳେ ଆଲାଉ ବି ନଥିଲା ନା,
ବି ନଥିଲା।
ହୁଁ ହୁଁ ହୁଁ
ଆମେ ସ୍କର୍ଟ ପିନ୍ଧିକି ଫୁଟବଲ ଖେଳି ଖେଳି ପୁଣି ତାପରେ କହିଲୁ ନାଇଁ ହଉ କିଣିବା। ଆଉ ମୁଁ ଘରୁ ନେଇକି ଗଲି ଗୋଟେ କିଣିବା ପାଇଁ, ସେ ମାର୍କେଟରେ ମାନେ ନଥିଲା ସେମିତି, ନାଇଁ ତ ଆଜି ଏଇଠି ତ ମିଳୁନି ଗୋଟେ କେମିତି ମାନେ ବହୁତ, ହଁ, ପୁରୁଣା ଜମାନାର ଦେଲେ।
ମାନେ ନିକର ଯୋଉଟା କୁହାଯାଏ,
ମୁଁ କହିଲି ହଉ ଠିକ୍ ଅଛି, ଯାହା ବି ଦିଅନ୍ତୁ, ସେଇଟାକୁ ଷ୍ଟାର୍ଟିଂ ଆମେ ଇଏ କଲୁ।
କମ ସେ କମ ସେଠି ଇଜ୍ଜତ ରହିଯାଉ।
ହଁ, କିନ୍ତୁ ଆମ ଯେଉଁ ଦେବେନ୍ଦ୍ରନାଥ ଶର୍ମା, ସିଏ ଆମକୁ ମାନେ ଯେତେବେଳେ ଆମେ ଖେଳ ଷ୍ଟାର୍ଟିଂ କଲୁ 2001ରେ, ସେ ସବୁ ଜିନିଷ ପ୍ରୋଭାଇଡ଼ କଲେ।
ପ୍ରୋଭାଇଡ କଲେ।
ସବୁ ଜିନିଷ ମାନେ ଆମକୁ କ'ଣ ଦରକାର, ଆମେ କୁଆଡ଼େ ଖେଳିବାକୁ ଯିବୁ, ଆମକୁ ଛାଡ଼ିବା ପାଇଁ ଡ୍ରପିଂ ଆଉ ରିସିଭିଂ ସବୁ।
ବଟ୍ ଆକ୍ଚୁଆଲି ଫୁଟବଲ ହେଉଛି ସ୍ପାଇକ୍ସର କଥା ବି, ଜୋତାର କଥା।
ଆଜ୍ଞା,
ସୋ ଫୁଟବଲ ଆପଣ ଖେଳିବା ପାଇଁ ସିନା ଓହ୍ଲେଇ ଗଲେ, ଜୋତା କ'ଣ ଥିଲା ସେତେବେଳେ?
ଆମେ ଫାଷ୍ଟ ଖାଲି ପାଦରେ ହିଁ ଖେଳୁଥିଲୁ, କାହିଁକି ନା
ଖାଲି ପାଦରେ ଖେଳୁଥିଲେ?
କାଟୁ ନଥିଲା କାହିଁକିନା ତାକୁ ସେତିକି ପ୍ରେସର ଦେଇକି ପୁଣି ମାରିବା ଦରକାର ନା।
ବହୁତ କାଟୁଥିଲା ଯେଉଁ ହଁ, ଥଣ୍ଡା ଦିନରେ କ'ଣ ହେଉଥିଲା, ଯେତେବେଳେ ଆପଣ ଖାଲି ପାଦରେ ଖେଳିବେ, ଥଣ୍ଡା ଦିନରେ କିଛି ବି ଜିନିଷ ଟଚ୍ ହେଲେ ବହୁତ ପେନ୍ ହୁଏ। ତ ଯେତେବେଳେ ଖାଲି ପାଦରେ ଖେଳୁଥିଲି ମୁଁ, ଯେତେବେଳେ ବାଲିଟା ଚଢ଼ି ଯାଉଥିଲା ଗୋଡ଼ ଉପରେ ୱିଥ୍ ବଲ୍, ସେ ଜିନିଷଟା ବହୁତ ପେନ୍ ହୁଏ, ଗୋଡ଼ ବି
ଓହୋ,
ୟେସ୍, ଅଫକୋର୍ସ।
ମାନେ ପୁରା ରାଞ୍ଚି ହେଇଯାଏ। କିନ୍ତୁ ସେ ଜିନିଷଟା କଷ୍ଟ ତ ହେଉଥିଲା, କିନ୍ତୁ ଖେଳିବାର ମଜା ସେତେବେଳେ ବହୁତ ଆସୁଥିଲା।
କେତେବେଳେ ତାହେଲେ ଆପଣଙ୍କୁ ଲାଗିଲା କି ଏବେ ଏଇଭଳିଆ ପ୍ରପର ଜୋତାଟେ କିଣା ହେବା ଦରକାର? ଯଦି ପ୍ୟାଣ୍ଟ ଗୋଟେ ମିଳୁନଥିଲା, ଜୋତା ମିଳିବା ତ ବହୁତ ବଡ଼ କଥା।
ହଁ, ତ ଆମକୁ ସେ ଯେଉଁ ଦେବେନ୍ଦ୍ରନାଥ ଶର୍ମା ଯିଏ ଅଛନ୍ତି, ସିଏ ଆମକୁ ଗାଡ଼ିରେ, ତାଙ୍କ ନିଜ ଗାଡ଼ିରେ ଆମକୁ କଟକ ପଠାଉଥିଲେ, ତମେ ଯାଅ, ତମ ସାଇଜ୍ର ଜୋତା ଆଣ, ସବୁ ଜିନିଷ, ଜର୍ସି, ନିକର ସବୁ ଆଣ, ସେ ପଇସା ପେ କରୁଥିଲେ।
ସାଇଜର। ଆପଣଙ୍କ ସହିତ ସେତେବେଳେ କେତେଟା ଝିଅ ଥିଲେ?
ସେତେବେଳେ ଆମେ ମ୍ୟାଡ଼ାମ୍ କହିବାକୁ ଗଲେ ତ ଆମେ 100 ପାର କରିଥିଲୁ ଝିଅ, କାହିଁକିନା ସେ ଯେଉଁ ଆନାଉନ୍ସମେଣ୍ଟ ହେଇଥିଲା ସେଥିରେ କ୍ରିକେଟ ଫୁଟବଲ ସବୁ ଖେଳିବା ପାଇଁ ବହୁତ ମାନେ ଗ୍ରାଉଣ୍ଡରେ ଜାଗା ହେଉନଥିଲା, ଏତେ ପିଲା ଥିଲେ।
ବହୁତ ପିଲା ଯାଇଥିଲେ। ଆଚ୍ଛା, ଏଇଟା ଆଳିରେ ହିଁ ହଉଥିଲା?
ଆଉ ଆଳିରେ ହିଁ ହେଉଥିଲା। ଆଉ ମୋତେ କେବେ ଫିଲ୍ ହେଇନଥିଲା କି ମୁଁ ତା ଭିତରୁ ବାହାରିବି, କିନ୍ତୁ ମୋର ଗୋଟେ ଜିନିଷ ଥିଲା କି ନାଇଁ ମୋତେ ଖେଳିବାର ଅଛି,
ଏଇଟା ମତେ ସବୁଦିନ ପାଇଁ ଖେଳିବାର ଅଛି।
ମୋତେ ସବୁଦିନ ପାଇଁ ଖେଳିବାର ଅଛି। ମାନେ ବହୁତ ମାନେ ନାଇଁ ନାଇଁ, ପାଠ ପଢ଼ାକୁ ଡରୁ ନଥିଲୁ ସେତେବେଳେ ତ ଆମେ ଜଷ୍ଟ 6 କ୍ଲାସ୍ ଯାଉଥିଲୁ ସ୍କୁଲ।
ଏନ୍ଜୟ କରୁଥିଲେ ଆପଣ? ପାଠ ପଢ଼ାକୁ ଡରୁଥିଲେ କି? ହଁ,
ଆଜିକାଲି ଭଳିଆ ଏତେ ପ୍ରେସର ନଥିଲା।
ହଁ, ତ ନର୍ମାଲି ଗାଁରେ ଯେମିତି ପାଠ ପଢ଼ୁଥିଲୁ, ସ୍କୁଲ ଯାଉଥିଲୁ, କରୁଥିଲୁ। ଯେତେବେଳେ ଏଇଟା ଆସିଗଲା, ଏଇ ଗୋଟେ ନୂଆ ମାନେ ବହୁତ ଇଣ୍ଟରେଷ୍ଟ ଆଉ ଜୋସ୍ ଦେଲା ଆମକୁ।
ଗାଁ ଗହଳିରେ ଟାହି ଟାପରା କରିଥିବେ?
ଆଜ୍ଞା,
ଗାଁ ଗହଳିରେ ଟାହି ଟାପରା କରିଛନ୍ତି?
ହାଫ୍ ପ୍ୟାଣ୍ଟ ପିନ୍ଧି କୁଆଡ଼େ ଝିଅକୁ ପଠଉଛ, କ'ଣ କରିବ?
ନା, ହଁ, ସେ ନର୍ମାଲି ହୁଏ। କିନ୍ତୁ ମୋ ଗାଁଟା ଯେଉଁଟା ମାନେ ଯେତେବେଳେ ମୁଁ ଖେଳ ସୁରୁ କଲି, ମୋ ଗାଁ ମୋତେ ପୁରା ହୋଲ୍ ଗାଁ ମୋତେ ବହୁତ ସପୋର୍ଟ କରିଛି ଆଉ ବହୁତ ରେସପେକ୍ଟ କରିଛି। ମୁଁ ଏପର୍ଯ୍ୟନ୍ତ ଯେଉଁ ଫୁଟବଲ୍ ଖେଳିଲି, ସେମାନେ ସମସ୍ତଙ୍କ ବାପା ମାନେ, ପ୍ୟାରେଣ୍ଟସ୍ ମାନେ ଆସନ୍ତି ଦେଖିବା ପାଇଁ କି ସନ୍ଧ୍ୟାରେ ଆମ ପିଲା ଖେଳୁଛନ୍ତି। ମାନେ ଏଇଠି ଯେଉଁଟା ଦେଖିନି ମୁଁ ସେଇଟା କାଲକାଟାରେ ଦେଖିଛି।
ଏବେ ଏଇଠୁ ହେଲାଣି, ହେଉଛି ଧୀରେ ଧୀରେ, କିନ୍ତୁ ଆମ ଗାଁରେ ଯେତେବେଳେ ଆମେ ଖେଳୁଥିଲୁ, ଆମ ପ୍ୟାରେଣ୍ଟସ୍ ମାନେ ଆସିକି ବସିକି ଦେଖୁଥିଲେ ରାତିରେ, ସନ୍ଧ୍ୟାରେ।
ଏଇଠି ଡେଭଲପ୍ ହେଉଛି ଧୀରେ ଧୀରେ। ହଁ, ଗ୍ରେଟ୍।
ସେଇଟା ଥିଲା ବୋଲି ବୋଧେ ଆପଣ ଆଜି ଏତେ ଯାଇଛନ୍ତି।
ହଁ, କାହିଁକି ନା ଆଳି, ପ୍ରପର ଆଳି ମାର୍କେଟ।
ଆଳିରୁ କୋଉଠି ଗାଁ? ପୁରା ଆଳି ଟାଉନରେ।
ଆଜ୍ଞା।
ତ ଆମେ ଚାହିଁବୁ କି ଆଜି ଆଳିବାଲା ଆଜି ବହୁତ ସାରା ଫୋନ କରନ୍ତୁ, ଆଜି ତାଙ୍କ ଝିଅ ଆଜି ବସିଛନ୍ତି, ତାଙ୍କ ଗର୍ବ।
ଓକେ। ତେବେ ଇଏ ଥିଲା 11 ନମ୍ବର ଜର୍ସି। ଏ ଯୋଉ ଜର୍ସି କେବେ ମିଳିଲା ଆପଣଙ୍କୁ? ଟିମ୍ ଓଡ଼ିଶା ପାଇଁ ସିଲେକ୍ସନ, ଟିମ୍ ଇଣ୍ଡିଆ ପାଇଁ ସିଲେକ୍ସନ ଆଣ୍ଡ କ୍ୟାପ୍ଟେନ୍ ରହିଲା ବେଳେ ବି ଆପଣ 11 ନମ୍ବର ଜର୍ସି ହିଁ ପିନ୍ଧିଛନ୍ତି।
ମୁଁ ଏ ସାଇଡ଼୍ରେ ବହୁତ ଲକି ଏଇଥିପାଇଁ, ଯେତେବେଳେ ମୁଁ ଖେଳିଲି, ମୋତେ 2002ରେ ମୋତେ ଇଣ୍ଡିଆ ଟିମ୍ ପାଇଁ ଚାନ୍ସ ମିଳିଲା।
ମାନେ ବର୍ଷେ ଭିତରେ, ବର୍ଷେ ଭିତରେ ଚାନ୍ସ ମିଳିଗଲା।
ବର୍ଷେ ଭିତରେ ମ୍ୟାମ୍ ମୁଁ ନ୍ୟାସନାଲ୍ ବି ଖେଳିଲି, ଇଣ୍ଡିଆ ଟିମ୍ ପାଇଁ ମୁଁ ମତଲବ କ୍ୟାମ୍ପ ଆଟେଣ୍ଡ କରିବା ପାଇଁ ମୋତେ ସିଲେକ୍ସନ୍ ବି ମିଳିଲା, ଆଉ ପ୍ଲସ୍ ମୋତେ ହଷ୍ଟେଲ, ଭୁବନେଶ୍ୱର ହଷ୍ଟେଲ ପାଇଁ ବି ଚାନ୍ସ ମିଳିଲା କି ମୁଁ ଗୋଟେ ଜାଗାରେ ଦୁଇ ଦୁଇଟା ଟ୍ରାଏଲ୍ ଦେଉଥିଲି।
ଓକେ,
ଗୋଟେ ହଷ୍ଟେଲ ପାଇଁ ଟ୍ରାଏଲ୍ ଦେଉଥିଲି,
କୋଉଠି ଆଣୁଥିଲେ ଏତେ ଷ୍ଟାମିନା?
ମାନେ ଦୁଇ ସାଇଡ଼୍ ହେଉଥିଲି ମୁଁ। କଟକର ଯେଉଁ ଆମର ଦୁଇଟା ଅଛି, ଗୋଟେ ସ୍ପୋର୍ଟସ୍ ହଷ୍ଟେଲ ଗ୍ରାଉଣ୍ଡ ଆଉ ଗୋଟେ ସାଇ ଗ୍ରାଉଣ୍ଡ, ମୁଁ ଦୁଇଟାରେ ଟ୍ରାଏଲ୍ ଦେଉଥିଲି।
ଆଚ୍ଛା,
ଏପଟରେ ହଷ୍ଟେଲ ପାଇଁ ଦେଉଥିଲି ହଷ୍ଟେଲ ଗ୍ରାଉଣ୍ଡରେ, ଆଉ ସେପଟେ ମୁଁ ନ୍ୟାସନାଲ୍ ପାଇଁ ଟ୍ରାଏଲ୍ ଦେଉଥିଲି। ତ ସେ ଦୁଇଟାରୁ ସେ ଦୁଇଟା ପାଇକି ହଷ୍ଟେଲ ପାଇଗଲି, ନ୍ୟାସନାଲ୍ ଖେଳିବାକୁ ଗଲି।
ମାଇ ଗଡ୍,
ମୁଁ ଫାର୍ଷ୍ଟ ଟାଇମ୍ ଯାଇଥିଲି ନ୍ୟାସନାଲ୍, ସେଇଥର ରନର୍ ଅପ୍ ହେଇଥିଲା।
ୟେସ୍, ନ୍ୟାସନାଲ ସହିତ ରନର୍ସ ଅପ୍ ହେଇଥିଲା।
ରନର୍ ଅପ୍ ହେଲା ତ ମୁଁ ସେମିଫାଇନାଲରେ ମୁଁ ହିଁ ଗୋଲ୍ ମାରିଲି ୱେଷ୍ଟବେଙ୍ଗଲକୁ। ତ ଆମ ଟିମ୍ ସେମିଫାଇନାଲ୍ ଜିତିଲୁ, ଆମେ ଫାଇନାଲ୍ ମଣିପୁରଠୁ ହାରିଥିଲୁ।
ସେମିଫାଇନାଲରେ,
ଆଉ ତାପରେ ମୁଁ ଶୁଣିଲି, ସେଇଠୁ ଆନାଉନ୍ସ ହେଲା କି ମୁଁ ଇଣ୍ଡିଆନ୍ ଟିମ୍ ପାଇଁ ସିଲେକ୍ଟ ହେଇଛି।
ୱାଓ।
ସେ ଯୋଉ ମୋମେଣ୍ଟ,
ତ
ମାନେ ସେଇ ଯୋଉ
ସେ ମାନେ ଲୋମ ଟାଙ୍କୁରା ମୋମେଣ୍ଟ, ଆପଣ ଭାବିଥିଲେ ଇଣ୍ଡିଆ ଟିମ୍ ପର୍ଯ୍ୟନ୍ତ ଖେଳିବେ
ସେ ମୁଁ ହଁ ଆଜ୍ଞା।
ମାନେ ଏସବୁ ଆମେ ସିନେମାରେ ଦେଖିଲେ ଯେମିତି ଫିଲ୍ କରୁ, ଆପଣଙ୍କ ଲାଇଫଟା ହିଁ ସେଇଭଳିଆ ଗୋଟେ
ବୋଲି?
ତ ମୁଁ ସେତେବେଳେ ମାନେ ଛୋଟ, ବହୁତ ଛୋଟ ଥିଲି।
ଥିଲା। ସେତେବେଳେ କ'ଣ ପଢୁଥିଲେ?
ସେଇ 6 କ୍ଲାସ୍ରୁ ହିଁ ଯାଇଥିଲି ମ୍ୟାମ୍। ତ ସେତେବେଳେ ମୁଁ ହଷ୍ଟେଲ ପାଇଲି ଆଉ ମୁଁ ନ୍ୟାସନାଲ୍ ବି ପାଇଲି, ପ୍ଲସ୍ ଚାଇନା ଯାଇଥିଲି 2004ରେ, କିନ୍ତୁ ଆନାଉନ୍ସ ହେଇଯାଇଥିଲା ମୋତେ ସେଇ 2002ରେ ଆନାଉନ୍ସ ହେଇଯାଇଥିଲା। ତ ମୁଁ ନିଜକୁ ସେତେବେଳେ ମାନେ କେଉଁଠି ମାନେ ଏତେ ଖୁସି ଥିଲି, ମୁଁ ମୋ ବାପା ମାଆଙ୍କୁ ସମସ୍ତଙ୍କୁ ମାନେ ବହୁତ ବହୁତ ଧନ୍ୟବାଦ ଦେଉଥିଲି କି ମୋତେ ଯାହା ହଉ ଆଲାଉ କଲେ ଫୁଟବଲ୍ ଖେଳିବା ପାଇଁ।
ଭାଇକୁ ବେଶୀ ଧନ୍ୟବାଦ ଦେବା କଥା, ଭାଇ ବୁଝେଇ ପାରିଲେ ବୋଲି ଆପଣ ଆଜି ଏଇଠି ଆମ ସହିତ ଟାଇମ୍ ସ୍ପେଣ୍ଡ କରିପାରୁଛନ୍ତି।
ଭାଇଙ୍କୁ ବେଶୀ, ଭାଇଙ୍କୁ ତ ବହୁତ ବେଶୀ। ହଁ, ଭାଇଙ୍କୁ ବହୁତ ବେଶୀ। ଭାଇଙ୍କ ସହିତ ତ ଭାଇ ମୋର ଫାଷ୍ଟ ବେଷ୍ଟ ଫ୍ରେଣ୍ଡ ହେଉଛି ଭାଇ।
ଓକେ,
ଆମେ ସବୁ ଜିନିଷ ଡିସ୍କସନ୍ ହଉ, ମାନେ କିଛି ବି।
ଆଉ ଭଉଣୀମାନଙ୍କ ଭିତରୁ ଆପଣ କେତେ ନମ୍ବର ଭଉଣୀ?
ଭଉଣୀମାନଙ୍କ ଭିତରେ ସବୁ ଭଉଣୀ, ମୁଁ ଥାର୍ଡ଼ ନମ୍ବର।
Third number. ତ ଆପଣଙ୍କ ତଳ ଉପର କାହା ସହିତ ବେଶୀ, ଭାଇଙ୍କ ଛଡ଼ା?
ହଁ, ଭାଇଙ୍କ ଛଡ଼ା ମୋ ଉପରେ ଯେଉଁ ଭଉଣୀ ଅଛି ତା ସହିତ ବହୁତ, ମାନେ ମୁଁ ତାକୁ କେବେ ଦିଦି ଡାକେନି, ତାକୁ ନାଁ ଧରିକି ଡାକେ, କାହିଁକି ନା ମୋତେ ଦିଦି ଡାକିଲେ ସେ କିଛି ସେୟାର କରିବାକୁ ଇଚ୍ଛା ହୁଏନି।
ଆଉ ନା
ତ ସେଥିପାଇଁ ମୁଁ ତାକୁ ସବୁବେଳେ ନାଁ, ମାନେ ତାଙ୍କ ହଜବେଣ୍ଡ ଥିଲେ ବି ତା ନାଁ ଧରିକି ଡାକେ, ତାଙ୍କ ଶାଶୁ ଶ୍ୱଶୁର ଥିଲେ ବି ତାଙ୍କ ନାଁ ଧରିକି ଡାକେ। ମୁଁ କେବେ ତାକୁ ଦିଦି ଦିଦି ଡାକି ପାରେନି।
ଆଚ୍ଛା। ତେବେ ସସ୍ମିତା ମ୍ୟାଡ଼ାମ, ଏ ଯୋଉ ଟିମ୍ ଇଣ୍ଡିଆ ପାଇଁ ଖେଳିଲେ ଆପଣ, ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ହେଲେ, କ୍ୟାପ୍ଟେନସିପ୍ ବି ମିଳିଲା।
ଆଜ୍ଞା ଆଜ୍ଞା ଆଜ୍ଞା।
ଗୋଟେ ଖେଳିବା ଆଉ କ୍ୟାପ୍ଟେନସିପ୍ ନେବା ଏ ତ ସହଜ କଥା ନୁହେଁ। ତ ସସ୍ମିତାଙ୍କ ପାଖରେ ସେ ପାୱାର କୋଉଠୁ ଆସୁଥିଲା ଏବଂ କ୍ୟାପ୍ଟେନସିପ୍ ନେଲା ବେଳେ ଇମିଡିଏଟ୍ ଡିସିସନ୍ ନେବାର ସେ ଯୋଉ ପାୱାରଟା, ଜିଲ୍ଟା କେମିତି ଆସୁଥିଲା ଆପଣଙ୍କୁ?
କାହିଁକିନା ଆପଣ ଖେଳିବା ଅଲଗା କଥା।
ଗୋଟେ ସ୍ପୋର୍ଟସ୍ ପର୍ସନ୍ ଯେତେବେଳେ ଗ୍ରାଉଣ୍ଡ ଭିତରକୁ ଯାଏ, ବାହାରେ ସେ ନର୍ମାଲି ଥାଏ, କିନ୍ତୁ ସେଇଟା ମୁଁ ଯେତିକି ଫିଲ୍ କରେ, ଧର ଗୋଟେ ଜଣଙ୍କ ସହିତ ଆଜି ମ୍ୟାଚ୍ ଅଛି, ଯେଉଁ ବି ଟିମ୍ ସହିତ, ତ ଷ୍ଟାର୍ଟିଂ କାହା ସହିତ ଡିସ୍କସନ୍ କରେ ନ କରେ, ସେ ଜିନିଷଟା ମନରେ ଫିଲ୍ ହୁଏ କି ମୁଁ ତାକୁ କେମିତି ବିଟ୍ କରିବି ଆଉ କେମିତି ମୋତେ ଖେଳିବାକୁ ପଡ଼ିବ। ସେ ଜିନିଷଟା ମୁଁ ନିଜେ ନିଜେ ଆଗ ଭିତରେ ନେଇସାରେ କି ମୋତେ ଏମିତି ଖେଳିବାର ଅଛି।
ଓକେ,
ତେବେ ମ୍ୟାଡ଼ାମ୍, ସବୁ ଜିନିଷର ଗୋଟେ ଷ୍ଟ୍ରାଟେଜି ଥାଏ, ଆପଣଙ୍କ ଗେମ୍ର ବି ଗୋଟେ ଷ୍ଟ୍ରାଟେଜି, ଆଣ୍ଡ ଆପଣ ବି ଜାଣିଥିବେ କି କାହା ପକ୍ଷରେ ଖେଳୁଛନ୍ତି, ଆପଣଙ୍କୁ କେମିତି ଗୋଲ।
ଆଜ୍ଞା ଆଜ୍ଞା।
ତ ସେ ଷ୍ଟ୍ରାଟେଜି ଆପଣ ପ୍ଲାନ୍ କରନ୍ତି, ଟିମ୍ ପ୍ଲାନ୍ କରେ ବା ଆପଣଙ୍କ
କାହା ବିପକ୍ଷରେ ଖେଳୁଛନ୍ତି?
ହଁ, ଟିମ୍ ତ ପ୍ଲାନ୍ କରନ୍ତି।
ଟିଚର
ଫାଷ୍ଟ ତ ଆମର ଯେତେବେଳେ ମ୍ୟାଚ୍ ଥାଏ, ଯାହା ଏଗନେଷ୍ଟରେ ଥାଏ, ତ ତାହା ପାଇଁ ଆମେ ଆଗରୁ ପ୍ଲାନ୍ କରୁ। ଆମ ଟିମ୍ ବସନ୍ତି, ଆମ କୋଚ୍, ମ୍ୟାନେଜର ସମସ୍ତେ ବସିକି ଆମେ କଥା ହଉ କି ଆମକୁ କେମିତି ଖେଳିବାର ଅଛି, ସେ ଟିମ୍ ପାଖରେ କ'ଣ ଅଛି, ଆମେ କ'ଣ।
ବା ତାଙ୍କ ଗେମ୍ କିଛି ଦେଖିଥାନ୍ତି, ଷ୍ଟଡି କରିଥାନ୍ତି?
ହଁ, ତାଙ୍କ ଗେମ୍ ଆମେ ଦେଖୁ। ଯେତେବେଳେ ତାଙ୍କ ମ୍ୟାଚ୍ ଥାଏ ଆମେ ଯାଇକି ଦେଖୁ, ଯେତେବେଳେ ଆମ ମ୍ୟାଚ୍ ଥାଏ ସେମାନେ ଦେଖନ୍ତି। ତ ଆମେ ମ୍ୟାଚ୍ ଦେଖି ସାରିଲା ପରେ ଆମେ ନିଜେ ନିଜେ ଡିସାଇଡ଼୍ ହଉ କି କେମିତି କିଏ ଖେଳିବ, କିଏ କେଉଁ ପୋଜିସନରେ ଖେଳିବ, କିଏ ମାନେ କେତେ ସମୟ କେଉଁଠି ଖେଳିବ, ଏମିତି ଥାଏ ତ।
ସସ୍ମିତା ମ୍ୟାଡ଼ାମ, ଆପଣ ଏଣ୍ଟ୍ରି କଲା ବେଳକୁ ଅଲରେଡ଼ି ଶ୍ରଦ୍ଧାଞ୍ଜଳି ବି ନାଁ କରିସାରିଥିଲେ।
ହୁଁ ହୁଁ
ଆଜ୍ଞା।
ଶ୍ରଦ୍ଧାଞ୍ଜଳି ମ୍ୟାଡ଼ାମ ଅଲରେଡ଼ି ନାଁ କରିସାରିଥିଲେ ଏବଂ ସିଏ ଅଲରେଡି ଆପଣମାନଙ୍କ ଭଳି ମହିଳାମାନଙ୍କ ପାଇଁ ଗୋଟେ ଇନ୍ସପିରେସନାଲ ଲେଡି ହେଇସାରିଲେ,
ଆଜ୍ଞା।
ପ୍ରଥମ ଓଡ଼ିଆ ଭାବରେ ସେ ଯାଇକି ଇଣ୍ଡିଆକୁ
କୁ ରିପ୍ରେଜେଣ୍ଟ କଲେ,
ହଁ
ରିପ୍ରେଜେଣ୍ଟ କରିଥିଲେ।
you are the second one, and so ତାଙ୍କ ସହିତ କେମିତି ଜିଲ୍ ବନୁଥିଲା ଏବଂ ତାଙ୍କୁ ଦେଖି ଆପଣ କ'ଣ ଇନ୍ସପାୟାର ହେଉଥିଲେ?
ଆଜ୍ଞା।
ଆଉ ତାଙ୍କ ସହିତ ଦେଖା ହେଇଛି ତ? ଦେଖା ତ ହେଇଥିବ।
ଦେଖା ନାହିଁ, ତାଙ୍କର ମୋର ବହୁତ କ୍ଲୋଜ୍ ବଣ୍ଡିଙ୍ଗ ଅଛି, କାହିଁକି ନା ଯେତେବେଳେ ମୁଁ ହଷ୍ଟେଲରେ ରହୁଥିଲି ନୂଆ ନୂଆ, ଆମେ ତାଙ୍କ ସହିତ ଖେଳୁଥିଲୁ, ମାନେ ତାଙ୍କ ଯେଉଁ ଟିମ୍।
ମ୍ୟାଚ୍ ଖେଳିଛନ୍ତି? ଆଉ ସେ ଆମ ଘର ପାଖର ପୁରା, ମାନେ ଗଳିର ପୁରା ଆରପଟ, ମାନେ ଆମେ ତାଙ୍କୁ ଛୋଟରୁ ତାକୁ ଦେଖିବାକୁ ଯାଉ, ଖେଳନ୍ତି ସେ।
ହଁ, ତ ମୁଁ ବି ଯାଏ ଆପଣଙ୍କ ସେଇ ଇଏକୁ, କାହିଁକିନା ତାଙ୍କର ମୋର ସପିଂ ହେଲା, କେଉଁଠି କ'ଣ ହେଲା, ତ ଆମେ 2 ଜଣ ବେଶୀ ମିଶୁ।
କ'ଣ ସପିଂ? ଆପଣ ତ ଫୁଟବଲ ଖେଳିବାକୁ ଯିବେ, ସପିଂ କ'ଣ? ଆପଣ ତ ନିକର ଆଉ ଜର୍ସି ଜୋତା ସହିତ ସରିଲା।
ହଁ, ସେଇ ନିକର ଜର୍ସି ପାଇଁ ବି ଆମେ 2 ଜଣ ଯେମିତି ହେଲେ ବି ମିଳୁ, ଏଇଠି ଯିବା, ହଉ ଠିକ୍ ଅଛି ମୁଁ ଆସୁଛି।
ଓକେ
ତ ଯେଉଁ ଯେତେବେଳେ ଶ୍ରଦ୍ଧାଞ୍ଜଳି ସାମନ୍ତରାୟଙ୍କୁ ଆମେ ମିଶିଲୁ ଗ୍ରାଉଣ୍ଡରେ ଯାଇକି, ହଁ ଇଏ ଶ୍ରଦ୍ଧାଞ୍ଜଳି ସାମନ୍ତରାୟ ଏମିତି ବହୁତ ଭଲ ପ୍ଲେୟାର, ମାନେ ଆମେ ତ ଛୋଟ ଛୋଟ ଥିଲୁ, ଆମେ ଯେତେବେଳେ ଖେଳିଲୁ 25 ଗୋଲ 27 ଗୋଲ ଖାଇଲୁ ତାଙ୍କ ଟିମ୍ଠୁ।
ସେମାନେ ଖୁସୁରୁ ଫୁସୁରୁ ହୁଅନ୍ତି,
ଯେତେବେଳେ ଆମେ ହଷ୍ଟେଲରୁ କୁନି କୁନି ହେଇକି ଯାଇଥିଲୁ ଯେତିକି ଆମ ଟିମ୍ଟା, ତ ଆମେ ହଷ୍ଟେଲ 27 ଗୋଲ 25 ଗୋଲ କଣ୍ଟିନ୍ୟୁ ଖାଇଲୁ। ତ ଯେତେବେଳେ ତାଙ୍କ କୋଚ୍ ନନ୍ଦକିଶୋର ପଟ୍ଟନାୟକ ଥିଲେ, ସେ ତ ଏବେ କରୋନାରେ ତାଙ୍କର ଡେଥ୍ ହେଇଛି, ସେ ସାର୍ ସବୁବେଳେ କୁହନ୍ତି ଟେନସନ୍ ନିଅନି, ତମେ ଆଙ୍କୁ ଦିନେ ମାରିବ, ଟେନସନ୍ ଜମା ନିଅନି। ତ ସିଏ ଆମକୁ ସବୁବେଳେ ମୋଟିଭେଟ୍ କରନ୍ତି, ଟେନସନ୍ ନିଅନି, ତମେ ଆଙ୍କୁ ମାରିବ, ଏମିତି କୁହନ୍ତି।
ଆଜ୍ଞା,
ତ ଆମର ଗୋଟେ ସବୁଦିନ ଜିଲ୍ ହୁଏ, ଆମେ ସ୍କୁଲ ଯାଉ ମାନେ ସ୍କର୍ଟ ପିନ୍ଧିଥାଉ, ତା ତଳେ ନିକର ଥାଏ, ମାନେ ଆସିବୁ କେମିତି, ମାନେ ଏତେ
ନିକର ପିନ୍ଧା,
ସେ ସ୍କର୍ଟ ଖୋଲିବ ଏବଂ ନିକର ପିନ୍ଧି ଏକଦମ ଗୋଲ
ସ୍ପିଡ଼ରେ, ହଁ
ନିକର ପିନ୍ଧିକି ଗୋଲ ପରେ ଗୋଲ ମାର।
ଉପରେ ଗୋଲ ମାରିବୁ।
ମାନେ ସ୍କର୍ଟ ଖୋଲିବୁ ହଷ୍ଟେଲରେ, ଦୌଡ଼ିବୁ ମାନେ ଗ୍ରାଉଣ୍ଡରେ ଆଗ, ମାନେ କାହିଁକିନା ପିନ୍ଧା ପିନ୍ଧି ପାଇଁ ଟାଇମ୍ ଲାଗିବ।
ହଁ,
ଆମେ ଗ୍ରାଉଣ୍ଡରେ ଆସିକି ସୁରୁ ଖେଳ, ମାନେ ୱାର୍ମ ଅପ୍ ବି ହୁଏନି ଆମେ।
ୟେସ୍,
ସେ ଆମକୁ ନନ୍ଦକିଶୋର ସାର୍ କହିବେ ଟିକେ ହାଇନିଂ କର, ଟିକେ ଜଗିଂ କରିଦିଅ, ବାସ୍ ହେଇଗଲା ହେଇଗଲା, ପଶ ପଶ। ମାନେ ସେତେବେଳେ ଟାଇମ୍ର ମ୍ୟାଚ୍ ଗୋଟେ ଏତେ ଇଏ ଥିଲା, ସବୁ କୋଚ୍ ମାନେ ବି ଆସିକି ଆମ ସହିତ ଖେଳନ୍ତି।
ଆକ୍ଚୁଆଲି ମ୍ୟାଚେସ୍ ଯେତେ ଖେଳିବେ ସେତେ ଆପଣଙ୍କ ଭିତରେ
ସେତେବେଳେ ଏକ୍ସପିରିଏନ୍ସ ଗୋଟେ ହବ।
ହଁ, ସେତେବେଳେ ବହୁତ ମାନେ ଏନ୍ଜୟମେଣ୍ଟ।
ଆସିଥାଏ, ଜିଲ୍ ଆସିଥାଏ।
ବେଳେବେଳେ ଦିଲ୍ଲୀପ ତିର୍କି ଭାଇ ବି ଆସନ୍ତି ଖେଳିବା ପାଇଁ ଆମ ସହିତ, ମାନେ ପ୍ରାୟ ଯେତେ ଥର ମୋ ଟିମ୍ରେ ଆସନ୍ତି ହାରିଯାଆନ୍ତି, ଆଜି ତ ତମ ଟିମ୍ରେ ମୁଁ ହାରିଗଲି ଭାଇ, କାହିଁ ଆମେ ମାନେ ହାରି ହାରି ଜିତିବା ସେ, ଆଚ୍ଛା ଆଚ୍ଛା।
କିନ୍ତୁ ହ୍ୱାଟ୍ସଆପ୍ରେ ମେସେଜ ଦେଇଛନ୍ତି ସୁଦର୍ଶନ ସାହୁ, ସୁଦର୍ଶନ ଗନ୍ତାୟତ, ଆଣ୍ଡ ସେ ଲେଖୁଛନ୍ତି, "Good morning sister, I like you very much. I am a teacher too. May God bless you and your family too."
Thank you so much କହିବି ଭାଇ, ମୋତେ ଏତେ ଲାଇକ୍ କରୁଛନ୍ତି, ଆଉ ଆଗକୁ ବି ସେମିତି ଲାଇକ୍ କରନ୍ତୁ,
And football ଦେଖୁଥାନ୍ତୁ।
ଫୁଟବଲ ଦେଖୁଥାନ୍ତୁ।
ତେବେ ଅନ୍ୟ ଜଣେ ମଧ୍ୟ ମେସେଜ କରିଛନ୍ତି, ନାଁ ଲେଖିନାହାନ୍ତି, ସେ ଲେଖିଛନ୍ତି କି ମ୍ୟାଡ଼ାମ, ଆପଣ ଏମିତି ଖେଳୁଥାନ୍ତୁ ଏବଂ ଅନ୍ୟ ଝିଅମାନଙ୍କ ପାଇଁ ଆପଣ ଉଦାହରଣ ପାଲଟିଥାନ୍ତୁ।
ହଁ ବିଲକୁଲ ବିଲକୁଲ, ମୁଁ ତ ମାନେ ଦିଲ ସେ ଚାହୁଁଛି କି ଆମ ଓଡ଼ିଶାରେ ଫୁଟବଲର ପୁରା ଗନ୍ତାଘର ହଉ, କାହିଁକିନା ଫୁଟବଲ ବହୁତ ଅଧିକ ଖେଳନ୍ତୁ।
ସବୁ ଘରେ ଘରେ ବଲ୍ ଥାଉ।
ହଁ, ଯେମିତି ଆମକୁ ମାନେ ଛୋଟ ପିଲା ଜନ୍ମ ହେଲେ ତାପରେ ଆମେ ତାଙ୍କୁ କ୍ରିକେଟ ଦେଉଛୁ, ସେମିତି ଛୋଟ ପିଲାମାନେ ଯେଉଁମାନେ ଖେଳିବାକୁ ଚାହୁଁଛନ୍ତି ତାଙ୍କୁ ଫୁଟବଲ ଦିଆଯାଉ, ଫୁଟବଲ ପାଇଁ ଆଗ୍ରହୀ କରାନ୍ତୁ ତାଙ୍କୁ, ସେ ଭଲ ଖେଳନ୍ତୁ।
ମ୍ୟାଡ଼ାମ୍, ଆଉ ଗୋଟେ ଯେମିତି କଥା ହେଲା, ବର୍ତ୍ତମାନ କ୍ରିକେଟ କ୍ରେଜ୍ ଚାଲିଥିଲା, ବର୍ତ୍ତମାନ ହକି କ୍ରେଜ୍ ଚାଲିଛି, ଫୁଟବଲର କ୍ରେଜ୍ଟା ଏତେ ନାହିଁ। ଯଦି ଆମେ କହୁଛେ ଏଇଟା କେବଳ ମେଲ୍କୁ ଆମେ ଇଏ କରିଦେଉଛେ, ଯେମିତି ଆପଣ ସେଇଭଳିଆ ବାହାରିକି ଆସିଲେ।
ନାଇଁ ନାଇଁ ନାଇଁ, ଏବେ ଆଗରୁ ନଥିଲା ଏତେ କ୍ରେଜ୍, କିନ୍ତୁ ଏବେ ଯେହେତୁ ଓଡ଼ିଶାରେ ବି ଫୁଟବଲ ପାଇଁ ବହୁତ ମାନେ କ୍ରେଜ୍ ବଢ଼ିଲାଣି। ଏବେ ଦେଖନ୍ତୁ ଆପଣ ଅଣ୍ଡର 17।
ଫୁଟବଲ ଯାହାହେଲେ ବି ଗାଁ ଗହଳିର ଗେମ୍ ହେଇକି ରହିଗଲା।
ଆଜ୍ଞା
ଯଦି ଦେଖିବା, ଇଣ୍ଟରନ୍ୟାସନାଲ ଲେଭେଲରେ ଯେଉଁ ପହଞ୍ଚିବା ପାଇଁ ଫୁଟବଲର୍ସ ମାନେ ବହୁତ ଷ୍ଟ୍ରଗଲ୍ ଆଜି ବି କରୁଛନ୍ତି।
ଆଜ୍ଞା।
ଇଭେନ୍ କି ବାଇଚୁଙ୍ଗ ଭୁଟିଆଙ୍କୁ ଦେଖନ୍ତୁ ବା ସେପଟେ ଫୁଟବଲ କହିଲେ ଆମେ ଭାରତରେ ଗୋଆ ଅର୍ କୋଲକାତା, ଏଇ ଦୁଇଟା ଜାଗାକୁ ଆମ ଫୋକସ୍ ଆସିଯାଏ ନା। ଓଡ଼ିଶା କୋଉଠି ଦେଖୁଛନ୍ତି ଓଡ଼ିଶାକୁ? Because ଆପଣ ଓଡ଼ିଶାରୁ ଯାଇ ଭାରତକୁ କ୍ୟାପ୍ଟେନ୍ସି କରିଛନ୍ତି, ସୋ କୋଉଠି ଦେଖୁଛନ୍ତି ଆପଣ?
ନାଇଁ, ଆଜିକାଲି ଓଡ଼ିଶା ବି ବହୁତ ଉଚ୍ଚ ସ୍ଥାନ ଗ୍ରହଣ କଲାଣି, କାହିଁକିନା ଆଗରୁ ଯେତିକି ଓଡ଼ିଶାରେ ନଥିଲା ଫୁଟବଲର ଚାହିଦା, ଏବେ ସେଇଟା ବହୁତ ଆଗକୁ ଗଲାଣି। ଏବେ ଆମର FIFA under 17 world cup ହେଉଛି ଆମ ଓଡ଼ିଶାରେ, ଆଉ ମୁଁ ତ ସରକାରଙ୍କୁ ଧନ୍ୟବାଦ ଦେବି କି ଏତେ ଓଡ଼ିଶାରେ ଏ ପ୍ରୋଗ୍ରାମକୁ ଆୟୋଜନ କରିବା ପାଇଁ।
ଏକ୍ଜାକ୍ଟଲି, ଓଡ଼ିଶାରେ ଏଇଟା ଆୟୋଜନ କରାଯାଇଛି,
ଯେହେତୁ ଏ ଫିଫା ୱାର୍ଲଡ଼ କପ୍ ହେଉଛି, ଅଣ୍ଡର 17, ଅଣ୍ଡର 14, ଅଣ୍ଡର 13 ପିଲାମାନେ ବି ମାନେ ଆଗ୍ରହୀ ହେବେ କି ସେମାନେ ବି ଭଲ ଖେଳିକି ପରେ ୱାର୍ଲଡ଼ କପ୍ ପାଇଁ ପ୍ରିପାରେସନ୍ ହେବେ। ତ ସେ ଜିନିଷଟା ବହୁତ ଭଲ ହେଲା, ଆମ ଓଡ଼ିଶାରେ ହେଉଛି, ଆମ ମାଟିରେ ହିଁ ହେଉଛି, ସେ ଜିନିଷଟା ଆମକୁ ବହୁତ ମାନେ ପ୍ରାଉଡ଼ ଫିଲ୍ କରାଉଛି।
ପ୍ରାଉଡ ଫିଲ୍ କରୁଛନ୍ତି ଆପଣ।
ମ୍ୟାଡ଼ାମ୍,
ଅଲ୍ ଇଣ୍ଡିଆ ଫୁଟବଲ ଫେଡେରେସନରେ ମଧ୍ୟ ସଦସ୍ୟ ଅଛନ୍ତି, ସୋ କ'ଣ ଦେଖୁଛନ୍ତି ଆଗାମୀ ଭବିଷ୍ୟତ, କ'ଣ ଦେଖୁଛନ୍ତି ଓଡ଼ିଶାରେ?
ସଦସ୍ୟ ଅଛନ୍ତି, କେମିତି ମାନେ ଆପଣ ବାହାରିଲେ ସେ ସମୟରେ ଆପଣଙ୍କୁ ସବୁ ପ୍ରକାର ଫ୍ୟାସିଲିଟି ଥିଲା। ଏବେ ଆପଣଙ୍କୁ କ'ଣ ଲାଗୁଛି, ଓଡ଼ିଶାର ସେଇଭଳିଆ ଫ୍ୟାସିଲିଟି ଅଛି, ବାହାରିବେ ସେଇଭଳିଆ ମୋଟିଭେସନଟା ଦେଖିପାରୁଛନ୍ତି କି?
ନାଇଁ, ଆମ ଓଡ଼ିଶାରେ ଅଛି, ଫ୍ୟାସିଲିଟିଜ୍ ଅଛି, ଫିର୍ ବି ଆହୁରି ଜରୁରତ।
ଆହୁରି ଜରୁରୀ, ଆହୁରି ଆବଶ୍ୟକତା ରହିଛି।
କାହିଁକି ନା ହଁ, କାହିଁ
ତ ଆପଣଙ୍କର ଯେମିତି କ୍ୟାମ୍ପ ଥିଲା, ସାର୍ ଡାକିଥିଲେ, ଆପଣ ଯାଇଥିଲେ, ସେଇଭଳିଆ ଆପଣଙ୍କୁ ଲାଗୁଛି ଆହୁରି ବହୁତ ସାରା କ୍ୟାମ୍ପ ହେବା ଦରକାର, ଏ ବିଷୟରେ ଆୱାରନେସ୍ ହେବା ଦରକାର?
ହଁ, ବହୁତ କିଛି ହବା ଦରକାର।
ଏବେ ଝିଅମାନଙ୍କୁ କ୍ରିକେଟ ଖେଳିବାକୁ ଛଡ଼ା ହେଉଛି, ହକି ଖେଳିବାକୁ ଛଡ଼ା ହେଉଛି, ବଟ୍ ଫୁଟବଲ ପାଇଁ
ହଁ।
ଫୁଟବଲ ପାଇଁ ଟିକେ ଭାବୁନାହାନ୍ତି? ମା ମାନେ ବି ଭାବନ୍ତି ଝିଅ ପିଲା ପଡ଼ିଯିବ, ଗୋଡ଼ ଭାଙ୍ଗିଯିବ, ବାହାଘର ହେଇପାରିବନି, ଏସବୁ ଟେନସନ ବି ମା ମାନଙ୍କର ଅଛି।
ବାହା କେମିତି ହବ, ଏଡ଼େ ବଡ଼ ବଲ୍ କ'ଣ ମାରିପାରିବ? ହଁ, କ୍ରିକେଟ ଖେଳିଦେଲା ଖେଳିଦେଲା।
ନାଇଁ, ମାନେ ଯିଏ ଫୁଟବଲ, ମାନେ ମୁଁ ତ ମୋ ଗାଁ କଥା କହିବି। ଫାଷ୍ଟ ଅଫ୍ ଅଲ୍ ମୋ ଗାଁରେ ମାନେ ପ୍ରତ୍ୟେକଟି ଲୋକ ମାନେ ଆମେ ବାହାରି ସାରିଲା ପରେ ପ୍ରତ୍ୟେକଟି ଲୋକ ତାଙ୍କ ଝିଅମାନଙ୍କୁ ପ୍ରୋତ୍ସାହନ ଦେଉଛନ୍ତି ଫୁଟବଲ ଖେଳିବା ପାଇଁ।
ବଟ୍ ସମସ୍ତେ ସସ୍ମିତା ମଲ୍ଲିକ ହେଇପାରୁନାହାନ୍ତି, ଡିମୋଟିଭେଟ୍ ହେଇଯାଉଛନ୍ତି ସେଥିରେ ଯେ।
ହଁ, ନାଇଁ, ମୁଁ
ବହୁତ ପିଲା ସିଲେକ୍ସନ ପାଇପାରୁନାହାନ୍ତି ବୋଲି ମଧ୍ୟ ଡିମୋଟିଭେଟ୍ ହେଇଯାଉଛନ୍ତି।
ହଁ, ସ୍କୁଲ ବେଳେ ଖେଳିଲେ ଖେଳିଲେ, ତାପରେ ପାଠ ପଢ଼ା ସିଏ ରହିଗଲା ସେମିତି ଅକେଜନାଲି ଗେମ୍।
ନାଇଁ, ଏଇଟା ଡିମୋଟିଭେଟ୍ ହେବା କଥା ନୁହଁ। କାହିଁକି ନା ଯଦି ଆପଣ ଥରେ ଆପଣ ହାର ମାନୁଛନ୍ତି, ସେକେଣ୍ଡ ଟାଇମ୍ ନିଜକୁ ପ୍ରିପେୟାର କରନ୍ତୁ। ଆଜି ଫାର୍ଷ୍ଟ ଟାଇମ୍ରେ ଆପଣ ହାର ମାନିଯିବେ ତ ଆପଣ କେବେ ଆଗକୁ ଯାଇପାରିବେନି। ତ ଫାର୍ଷ୍ଟ ଟାଇମ୍ରେ ଯଦି ହାର ମାନୁଛନ୍ତି, ସେକେଣ୍ଡ ଟାଇମ୍ ଆପଣ
ୟେସ୍,
ତ ସସ୍ମିତା ମଲ୍ଲିକ କେବେ ହାର ମାନିଛନ୍ତି?
ଟ୍ରାଏ କରନ୍ତୁ।
Because ଏଇଠୁ ଜର୍ଣ୍ଣି ସବୁ ସୁବିଧା ଥିଲା, ବଟ୍ ନ୍ୟାସନାଲ ଲେଭେଲରେ ଯିବା, ମେଲ୍ ଫିମେଲ୍ କମ୍ପିଟିସନ୍ ହେବା, ଇଏ ଝିଅ ପିଲା କ'ଣ ଗୋଲ ମାରିଦେବ?
ମ୍ୟାମ୍, ମୁଁ ତ ସେ ଜିନିଷରେ ଏଇଟା କହିବି, ଯେତେବେଳେ ଆମର ଇଣ୍ଡିଆନ୍ ଟିମ୍ ପାଇଁ ଆମେ ଯାଉଥିଲୁ, ସେଠି ସବୁ ସିନିୟର ମାନେ ଥିଲେ, ମୋତେ ସିନିୟର କ୍ୟାମ୍ପରେ ଡାକୁଥିଲେ। ତ ସେ ସମୟଟା ମୋ ପାଇଁ ବହୁତ ମାନେ ଡର ଲାଗୁଥିଲା କି ସାୟଦ ମୁଁ ପଛକୁ ଆସିବି। କିନ୍ତୁ ଫିର୍ ବି ମୁଁ ନିଜକୁ ମାନେ ଇଏ କରୁନଥିଲି, ଗିଭ୍ ଅପ୍ କରୁନଥିଲି। ମୁଁ କହୁଥିଲି କି ନାଇଁ, ମୋତେ କରିବାର ଅଛି, ରେଜଲ୍ଟ ଯାହା ହେବ ପଛରେ ଜଣାପଡ଼ିବ, କିନ୍ତୁ ମୁଁ ତ ମୋ ବେଷ୍ଟ ଦେବି ନା। ତ ମୁଁ ମୋ ବେଷ୍ଟ ଦେବା ପାଇଁ ନିଜର ସବୁଦିନ କଡ଼ି ମେହନତ କରୁଥିଲି।
ଓକେ। ଏଇ ଯୋଉ ବେଷ୍ଟ ଦେବା ବେଳେ ସବୁଠାରୁ ବଡ଼ କଥା ହେଉଛି କି ଲାଙ୍ଗୁଏଜ।
ଆଜ୍ଞା।
ଯେତେବେଳେ ଟିମ୍ ଇଣ୍ଡିଆ ପାଇଁ ସିଲେକ୍ସନ ହେଇଯାନ୍ତି, ସମସ୍ତେ ଗୋଟେ କୋଡ୍ ଲାଙ୍ଗୁଏଜରେ ବି କଥା ହୁଅନ୍ତି, କାରଣ ସମସ୍ତଙ୍କ ଲାଙ୍ଗୁଏଜ ଏକା ନଥାଏ।
ହଁ
ସାଉଥର ପିଲାଙ୍କର ଲାଙ୍ଗୁଏଜ ସେ ଓଡ଼ିଆ ପିଲା ବୁଝିପାରନ୍ତିନି ଆଣ୍ଡ ପରଫେକ୍ଟଲି ହିନ୍ଦୀ ବି ଉଚ୍ଚାରଣ କରିପାରନ୍ତିନି। ଇଭେନ୍ କି ଯଦି ହିମାଚଳ ସାଇଡ୍କୁ ଯିବା, ସେମାନଙ୍କର ମଧ୍ୟ ସେମ୍ ପ୍ରୋବ୍ଲେମ୍।
ଆଜ୍ଞା।
ସୋ ଲାଙ୍ଗୁଏଜ ଆପଣ କମ୍ୟୁନିକେସନ କେମିତି କରନ୍ତି ଟିମ୍ ଭିତରେ?
ଫାଷ୍ଟ କଥା ହେଲା, ସାଉଥ ମାନେ ଜମା ବି ହିନ୍ଦୀ କହିପାରନ୍ତିନି।
ଆଜ୍ଞା।
ଏବେ ଟିକେ ଟିକେ।
ସେମାନେ ୟା ତ ତାଙ୍କ ଲାଙ୍ଗୁଏଜ ନହେଲେ ଇଂଲିଶ।
ହଁ, ତ ସେମାନଙ୍କ ସହିତ ମାନେ ଆଖିରେ ଆଖି, ଏଇଟା ଏଇଟା କର, ଏମିତି ଏମିତି, ମାନେ ଏମିତି ଟାଇପ୍ର କହିବାକୁ ପଡ଼ୁଥିଲା।
ଠାରି।
ହଁ, ଠାରିକି କହିବାକୁ ପଡ଼ୁଥିଲା। ଆଉ ପ୍ଲସ୍ ମଣିପୁରୀ ଯେଉଁମାନେ ଥିଲେ, ସେମାନେ କେବେ ବି ମାନେ ହିନ୍ଦୀ କହିବାକୁ ଚେଷ୍ଟା କରିବେନି। ଏବେ ପ୍ରାୟ ହିନ୍ଦୀ କହିଲେଣି, ଆଗରୁ ଜମା ହିନ୍ଦୀ କହିବେନି।
ଆଜ୍ଞା।
ଆଉ ତାଙ୍କ ଭାଷାରେ ତମେ ଯଦି ତାଙ୍କୁ କିଛି କହିଲ ହିନ୍ଦୀରେ, ସେ ତାଙ୍କ ଇଏରେ କଥାରେ କହିଦେଇକି ତାଙ୍କର ସାଇଡ଼୍ ହେଇକି ପଳେଇବେ।
ଆଚ୍ଛା,
ସେ ଜିନିଷଟା ବହୁତ ବିରକ୍ତି ଲାଗୁଥିଲା କି ମାନେ ହଁ,
କ୍ୟାପ୍ଟେନ ଭାବରେ ସେଟା ବିରକ୍ତି ହେଉଥିଲା?
ଆଚ୍ଛା, କ୍ୟାପ୍ଟେନ୍ ଭାବରେ ସେଇଟା ଆପଣ କିଛି ସେଟ୍ କରିଥିଲେ ନାଇଁ ସମସ୍ତେ ଏଇ ଲାଙ୍ଗୁଏଜରେ କଥା ହେବେ ଯେମିତି ସମସ୍ତେ ବୁଝିପାରିବ,
ମାନେ ନାଇଁ, ସମସ୍ତଙ୍କୁ ଆମ ଯେଉଁ ଅଲ୍ ଇଣ୍ଡିଆ ଫୁଟବଲ ଫେଡେରେସନର ଯିଏ ମ୍ୟାନେଜର ଥାନ୍ତି, ସେ ସବୁବେଳେ କୁହନ୍ତି, ଆମକୁ ହୋଟେଲରେ ବି ମାନେ ଓଡ଼ିଆ ଓଡ଼ିଆ ରହିବାକୁ ଦିଅନ୍ତିନି, ଆମକୁ ଗୋଟେ ମଣିପୁରୀ ସହିତ ରହିବାକୁ ଦିଅନ୍ତି, କାରଣ ଆମର କମ୍ୟୁନିକେସନ୍ ହଁ ଠିକ୍ ହେବ
ହୁଁ ହୁଁ ଓକେ।
ରହିବ ଠିକ ବୋଲି।
କହିକି
ଏକ୍ଜାକ୍ଟଲି।
ଜଣେ କଲର ଅଛନ୍ତି, କଥା ହେଇଯିବା ଆଗେ।
ଯେତେ। ଆଜ୍ଞା।
ମନ ଗୁଡ୍ ମର୍ଣ୍ଣିଂ, ନମସ୍କାର
ମନୋଜ ଅଛନ୍ତି ଭୁବନେଶ୍ୱରରୁ। ନମସ୍କାର।
ନମସ୍କାର, ଗୁଡ୍ ମର୍ଣ୍ଣିଂ, ନମସ୍କାର।
ଆଜ୍ଞା,
ଆଜ୍ଞା।
ଆଉ ସସ୍ମିତା ମ୍ୟାଡ଼ାମକୁ ମଧ୍ୟ ବହୁତ ବହୁତ ମାନେ ଗୁଡ୍ ମର୍ଣ୍ଣିଂ ଶୁଭେଚ୍ଛା ବାର୍ତ୍ତା ଜଣାଉଛି। ଆଉ ମୁଁ ଜଣେ ଖେଳାଳି ହିସାବରେ ଯେଉଁ ଆପଣ ଯେଉଁ ପ୍ରତିଭାମାନଙ୍କୁ ଆସିକି ଲୋକଲୋଚନକୁ ଆଣୁଛନ୍ତି, ସେଥିପାଇଁ କେପି ଗୁଡ଼ିକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
Thank you Manoj sir.
ଆଉ ଗୋଟେ କଥା ବି, ଯେଉଁ ଖେଳାଳି ମାନେ ଖାଲି କ୍ରିକେଟ ଆଉ ଅନ୍ୟାନ୍ୟ ଖେଳ ଯେ ଲୋକଲୋଚନକୁ ଆସିବ, ଅନ୍ୟାନ୍ୟ ଖେଳ ପ୍ରତି ଯେତେ ଦିଗଦର୍ଶନ ହେଇ କରାଯାଉନି, ସେଇଟା ପାଇଁ ଟିକେ ଅନ୍ୟ ଖେଳାଳି ମାନେ ଯେଉଁମାନେ ଅଛନ୍ତି, ଆମର ଜଣେ ଭଉଣୀ ହେବେ ଯେ ସିନିୟର ନ୍ୟାସନାଲ ଓଡ଼ିଶା ଯୋଉ ରିପ୍ରେଜେଣ୍ଟିଂ କରିଛନ୍ତି, ଖେଳିଛନ୍ତି, ତାଙ୍କ ପାଇଁ ଗୋଟେ କୌଣସି ଯେକୌଣସି ଖେଳରେ ଯେଉଁମାନେ ଆମେ ଯାଇଛନ୍ତି, ବର୍ତ୍ତମାନ ଆମର ଯୋଉ ମ୍ୟାଡ଼ାମ ବସିଛନ୍ତି, ଶୁଣନ୍ତୁ,
କୋଉଥିରେ, କୋଉ ଖେଳରେ? ଆମେ ଚେଷ୍ଟା କରୁଛୁ, ଆକ୍ଚୁଆଲି କଥା ହେଉଛି ଆମେ ଚେଷ୍ଟା କରୁଛୁ ସେମାନଙ୍କ ପାଖରେ ପହଞ୍ଚିବା ପାଇଁ। ବହୁତ ସମୟରେ ଆପଣ ବି ଜାଣିଛନ୍ତି
ହଁ, ଗୋଟେ ବହୁତ ଦୁଃଖ ଲାଗୁଛି, ଗୋଟେ ଜଣେ ନ୍ୟାସନାଲ ରିପ୍ରେଜେଣ୍ଟିଂ କରିଛନ୍ତି ଖେଳକୁ ଫୁଟବଲରେ, ତାଙ୍କ ପାଇଁ କୌଣସି ଗୋଟେ କଲ୍ ମାନେ କଲ୍ ଆସୁନି, ଶୁଭେଚ୍ଛା ବାର୍ତ୍ତା ଆସୁନି ତାଙ୍କୁ ଆଗକୁ ବଢ଼ିବା ପାଇଁ। ତେଣୁ ମୁଁ ବାଧ୍ୟ ହେଲି ଫୋନ୍ କରିବା ପାଇଁ। ଯେହେତୁ ଆପଣ ଗୋଟେ ତାଙ୍କୁ ଆଣିଛନ୍ତି, ଲୋକଲୋଚନ ଆଣିଛନ୍ତି, ଆପଣଙ୍କ ମାଧ୍ୟମରେ ବି ଖେଳର କିଛି ପ୍ରସାର ହେଉଛି, ସେଇଟା ବି ବହୁତ ବହୁତ ଧନ୍ୟବାଦ। ଏବଂ ମୁଁ ତାଙ୍କୁ ସେ ଯୋଉ ଷ୍ଟ୍ରଗଲ୍ କରି ତାଙ୍କ ଲାଇଫରେ ଆସିଛନ୍ତି ଏତେ ଦୂରରୁ, ତାଙ୍କୁ ମଧ୍ୟ ଆଉ ବହୁତ ବହୁତ ସେଥିପାଇଁ ଶୁଭେଚ୍ଛା କରୁଛି। ଆଗକୁ କେମିତି ବଢ଼ିପାରିବେ, ତାଙ୍କ ମାଧ୍ୟମରେ ଅନ୍ୟମାନେ କେମିତି ଆସିବେ, ସେଥିପାଇଁ ତାକୁ ପ୍ରୟାସ କରାଯାଉ। ଏବଂ ମୁଁ ଖାଲି ଆପଣଙ୍କୁ ବି ଅନୁରୋଧ କରୁଛି ଯେ ଖାଲି ଆଉଟଡୋର ଗେମ୍କୁ ଗଲେ ହେବନି, ଇନଡୋର ଗେମ୍କୁ ଟିକେ ଆଣନ୍ତୁ। ଯେମିତି ଆମର ଚେସ୍ ହଉ, କ୍ୟାରମ୍ ହଉ, ଟେବୁଲ ଟେନିସ୍ ହଉ, ଇନଡୋର ଗେମ୍ରେ ପ୍ରତିଭାବାନ ଯେଉଁ ରହିଛନ୍ତି ସେମାନଙ୍କୁ ଟିକେ ଆଗକୁ ଆଣିବାକୁ ଚେଷ୍ଟା କରନ୍ତୁ।
ଆମ ଚେଷ୍ଟା ମନୋଜ ଭାଇ, ଆମ ପ୍ରଚେଷ୍ଟା ସେଇଆ ରହିଛି। ଆପଣ ନିଜେ ହିଁ କହିଲେ ଫୋନ୍ ଆସୁନାହିଁ, ହ୍ୱାଟ୍ସଆପ୍ରେ ମେସେଜେସ୍ ଆସୁନାହିଁ, ସୋ କୋଉଠି ନା କୋଉଠି ଆମେ ଚାହୁଁଛୁ ସେମାନଙ୍କୁ।
ଆମ ଆପଣମାନଙ୍କ ଆମେ ଚାହୁଁଛୁ ଆଣିବା ପାଇଁ, ବଟ୍ ଆପଣମାନଙ୍କର ସେଇ ଭଲ ପାଇବା ବି ଆସିବା ଦରକାର। ଯିଏ ଗେଷ୍ଟ ଆମର ଆସିବେ, ସେ ଆହୁରି ମୋଟିଭେଟ୍ ହେଇକି ଆଗକୁ ଯିବା ଦରକାର। ତେଣୁକରି କର୍ତ୍ତବ୍ୟ କେବଳ ଆମ ପଟରୁ ନାହିଁ, ଆମର 50 ହବ, ଆପଣଙ୍କ ପଟରୁ ବି 50 ହବା ଦରକାର।
ତେବେ ସସ୍ମିତା ମ୍ୟାଡ଼ାମ ସହିତ କଥା ଚାଲିଛି। ସସ୍ମିତା ମ୍ୟାଡ଼ାମ, ଏମିତି କେତେବେଳେ ହୁଏ ଝିଅମାନଙ୍କୁ ଟିକେ ଲିପଷ୍ଟିକ୍ ଲଗାଇବା ଭଲ ଲାଗେ, ଟିକେ ଆଇବ୍ରୋ ଖେଳିଲା ପୂର୍ବରୁ କେତେବେଳେ ଏମିତି ସଜେଇ ହେଇକି ଯିବାକୁ ଇଚ୍ଛା ହୁଏ?
ସେ ତ
ସେ ଜିନିଷ
Because of media attention, media
ରହିବନି।
ସେ ଜିନିଷ ନାଇଁ, ସେ ଜିନିଷ ମୋ ପୁରା କ୍ୟାରିୟରରେ କେବେ ବି ହେଇନି।
photograph ଉଠେଇବ।
ଆମକୁ ଯେତେବେଳେ ଖେଳିବା ମୋଟିଭରେ ଥାଏ, ଆମେ ଥରେ ଜର୍ସି ଆଉ ମାନେ ଇଏ ପିନ୍ଧିଲୁ, ନିକର ପିନ୍ଧିଲୁ ମାନେ ତ ସେ ଜିନିଷଟା ରୁହେନି। ହଁ, ସନସ୍କ୍ରିନ୍ ରୁହେ,
ନାଇଁ, ଏମିତି
ରୁହେ, ହଁ, ସେଇଟା ରୁହେ।
ଅଫକୋର୍ସ ସେଇଟା ଏତେ ଖରା ଯେହେତୁ ଝାଳରେ
ରହିକି ବି କିଛି ଲାଭ ନାହିଁ, ଫିର୍ ବି
ସେ ତ ଟ୍ୟାନ୍
ସବୁ
ଆମର
ହବ।
ପଳେଇଦବ।
ସବୁ ମାନେ ପୁରା କେମିତି ଦେଖୁଛନ୍ତି।
ମାନେ ଏଇଟା ଟିକେ ମାନେ ଫିମେଲ ସାଇଡ୍, ଯେମିତି ଫିମେଲ କୁଆଡ଼େ ବାହାରକୁ ପଳେଇଲେ ଆସିଲା ପରେ କହିବେ ମୋର ଟ୍ୟାନ୍ ହେଇଗଲା।
ନାଇଁ, ସେମିତି ଆମର କେବେ ଆମେ ଫିଲ୍ କରିନୁ, ଆମେ ତା ପ୍ରତି ଧ୍ୟାନ ହିଁ ଦେଇନୁ। ମାନେ ମୁଁ ଯେତେ ବର୍ଷ ଖେଳିଛି, ମୋ ଲାଇଫରେ କେବେ ବି ହେଇନି କି ମୁଁ କେମିତି ଅଛି, କ'ଣ ଅଛି, ମୋତେ ଲୋକ କେମିତି ଦେଖୁଛନ୍ତି, କ'ଣ ସେ ଜିନିଷ କେବେ ନୁହଁ।
ସେଇଟା ଆପଣଙ୍କ ଷ୍ଟ୍ରୋକରୁ ହିଁ ଜଣାପଡ଼େ କି ଆପଣ କେମିତି ଅଛନ୍ତି।
ସେଇ ଷ୍ଟ୍ରୋକ୍ ବଳରେ ହିଁ ସେ ନ୍ୟାସନାଲି ପ୍ରାୟ ଅନେକ ଗୁଡ଼ିଏ ଗୋଲ ମାରିଛନ୍ତି, ଇଣ୍ଟରନ୍ୟାସନାଲି ପ୍ରାୟ 40ରୁ ଅଧିକ ଗୋଲ ଏବଂ ଯଦି ନ୍ୟାସନାଲ ଦେଖିବା ତାହେଲେ 100ରୁ ଅଧିକ ଗୋଲ
Thank you,
ଯାହାର ଲିଷ୍ଟ ବୋଧେ ମ୍ୟାଡ଼ାମ ବି ରଖିନାହାନ୍ତି କି ଆମେ ଯଦି ଲିଷ୍ଟ କହିବୁ ଖାଲି ଶୋ ହିଁ ସରିଯିବ ସେଥିରେ।
କରିଥିବା ଫୁଟବଲର ଅଛନ୍ତି ଆମ ସହିତ। ସୋ ତାଙ୍କ ସହିତ କଥାବାର୍ତ୍ତା ଜାରି ରହିବ।
କିନ୍ତୁ ସମୟ ହେଇଯାଇଛି ଆଉ ଗୋଟେ ବ୍ରେକ୍ର। Let's take a break.
Let's take a break. Sasmita madam, ଆପଣଙ୍କ ପାଇଁ ପ୍ରଶ୍ନ। ଗୁଡ୍ ମର୍ଣ୍ଣିଂ, ନମସ୍କାର, କଂଗ୍ରାଚୁଲେସନ ଦିଦି ଆପଣଙ୍କୁ। We proud of you too much. May God bless you always. Best of luck. Jhasketan ସୁନ୍ଦରଗଡ଼ରୁ ଲେଖୁଛନ୍ତି, ଏତେ ସୁନ୍ଦର ବ୍ରେକଫାଷ୍ଟ ଓଡ଼ିଶାକୁ ଆଗକୁ ନେବା ପାଇଁ, as well as thanks to Prameya News 7 କୁ। Thank you Jhasketan, ଆପଣଙ୍କୁ ବହୁତ ଧନ୍ୟବାଦ ଦେଇଛନ୍ତି। ପ୍ରଶାନ୍ତ ପାଲ ଭାଇ, ଆପଣ ଏଥିରେ ଫୋନ୍ କରୁଛନ୍ତି, ଆଉ ଗୋଟେ ନମ୍ବର ଯେଉଁଟା ଦିଆଯାଉଛି କଲ୍ କରିବା ପାଇଁ, ସେଇଥିରେ ଫୋନ୍ କରନ୍ତୁ, ସେଇଥିରେ ଆପଣ କଥା ହେଇପାରିବେ। ଆଣ୍ଡ ଅକ୍ଷୟ ପାତ୍ର ମଧ୍ୟ ଲେଖୁଛନ୍ତି ଆପଣଙ୍କ ପାଇଁ ରାଉରକେଲାରୁ, thank you very much and ଆମେ ଆପଣଙ୍କ ପାଇଁ ଗର୍ବିତ।
thank you, thank you so much.
Madam, ଏତେ ସାରା ନ୍ୟାସନାଲ, ଏତେ ସାରା ଇଣ୍ଟରନ୍ୟାସନାଲ ଖେଳିଛନ୍ତି, ମାନେ କୋଉ ଖେଳଟା ବହୁତ ମେମୋରେବଲ ଥିବ ଆପଣଙ୍କ ପାଇଁ, କୋଉ ମ୍ୟାଚଟା?
କୋଉ ମ୍ୟାଚ୍ଟା?
ମ୍ୟାଚ୍ ତ ବହୁତ ମ୍ୟାଚ୍ ମେମୋରେବଲ୍ ଅଛି, କିନ୍ତୁ ତା ଭିତରୁ ଫାଷ୍ଟ ନ୍ୟାସନାଲର କହିବି। ନ୍ୟାସନାଲର ଯେତେବେଳେ ଆମେ 2011ରେ ଆମେ ନ୍ୟାସନାଲ୍ ଗେମ୍ସ ଜିତିଥିଲୁ, ସେତେବେଳେ ମ୍ୟାମ୍ ବହୁତ ମାନେ ମ୍ୟାଚ୍ ଏମିତି ଥିଲା, ମାନେ ଆମେ ଅଲରେଡ଼ି ୱେଷ୍ଟବେଙ୍ଗଲ ସହିତ ଆମେ ଲଢ଼ି ମାନେ ଝଗଡ଼ା ହେଇସାରିଥିଲା।
ଆଚ୍ଛା,
କାହିଁକିନା ମାନେ ଯେତେବେଳେ ବି ମୋ ଲାଇଫରେ, ହଁ, ମୁଁ ଯେତେବେଳେ ବି
ଫୁଟବଲରେ ହେଇଯାଏ ଝଗଡ଼ା, ସେଥିପାଇଁ ତ ସେଠି ୟେଲୋ ରେଡ୍ ଗ୍ରୀନ୍ କାର୍ଡ ଅଛି।
ଆଚ୍ଛା, ଆପଣ ଏମିତି କେତେବେଳେ ଅଛି କି ଆପଣ ଯୁଆଡ଼େ ଯାଆନ୍ତି ସେଇଟା ଏଇ ଗୋଟେ ମାହୋଲଟା ହେଇଯାଏ ବାଇ ଡିଫଲ୍ଟ?
ନାଇଁ, ୱେଷ୍ଟବେଙ୍ଗଲ ସେ ସବୁଦିନ ଲଢ଼େ, ମାନେ ତାଙ୍କର ଥାଏ, ମାନେ ଆମ ମ୍ୟାଚ୍ ଆସିବ ମାନେ ସେ ଗ୍ରାଉଣ୍ଡକୁ ଆସିବେନି, ଲେଟ୍ କରି କରି ଆସିବେ, ଆମେ ଅପେକ୍ଷା କରିବୁ, ଅପେକ୍ଷା କରିବୁ, ୟା ତ ଗ୍ରାଉଣ୍ଡରେ କିଛି ହେଇଗଲା ସେ ମାନିବେନି।
କୋଟା ତାଙ୍କ ସେ ଝଗଡ଼ା କରିବେ,
ମାନେ ସେ ଜିନିଷଟା, ହଁ, ସେ ଜିନିଷଟା ହୁଏ ତାଙ୍କ ସହିତ।
ସେ ଲେଟ୍ କରନ୍ତି ସେ ଇଏଟା ଭାଙ୍ଗିବା ପାଇଁ।
ତ 2011ରେ ମୋର ଏମିତି କିଛି ଥିଲା ୱେଷ୍ଟବେଙ୍ଗଲ ସହିତ, ଯେଉଁ ଆମେ ଖେଳିବାକୁ ଯିବା ପୂର୍ବରୁ ସେ ରାତିରେ ଆସିକି ପୁରା ବହୁତ ପାର୍ଟି ବାଟି କରିଦେଇଥିଲେ ଆମ ସହିତ। ତ ସେ ଜିନିଷ ରାତିଟା ମୁଁ ଭଗବାନଙ୍କ ଉପରେ ଛାଡ଼ିଥିଲି କି ଭଗବାନ ମୋତେ ଗୋଟେ ଗୋଲ୍ ଦିଅନ୍ତୁ, କିନ୍ତୁ ମୋ ଟିମ୍ର କିଏ ବି ମାରୁ, କିନ୍ତୁ ମୁଁ ଗୋଟେ ଗୋଲ୍ରେ ତାଙ୍କଠୁ ଜିତିକି ଦେଖିବାକୁ ଚାହୁଁଛି। ମୁଁ ରାତି ସାରା ଶୋଇନି, ହାତ କିନ୍ତୁ ଏଇଠି ଛାତିରେ ଥିଲା, କିନ୍ତୁ ମୁଁ ସେ ଦିନଟା କେବେ ଭୁଲିବିନି। ମୋ ହାତ ଛାତିରେ ରଖିକି ଖାଲି ଭଗବାନଙ୍କୁ କହିଥିଲି କି ସେ ଗୋଟେ ମ୍ୟାଚ୍ ଜିତୁ, ଯିଏ ବି ଗୋଲ୍ ମାରୁ, କିନ୍ତୁ ମୁଁ ଗୋଟେ ଗୋଲ୍ରେ ଜିତିବାକୁ ଚାହୁଁଛି। ଭଗବାନ ପ୍ଲିଜ୍ ମୋର ଏ ପ୍ରେଟା ଶୁଣ। ରାତି ସାରା ମୁଁ ଶୋଇନି, ସକାଳେ ମ୍ୟାଚ୍ ଅଛି ତାଙ୍କ ସହିତ।
ଓକେ,
ଯେତେବେଳେ ଆମେ ଖେଳିଲୁ, ଆସିକି ଖେଳିଲୁ, ମୁଁ କହିଲି ମୁଁ ଖେଳି ସାରିଲା ପରେ ମୁଁ ବହୁତ ହଙ୍ଗାମା କରିବି ତାଙ୍କ ସହିତ। ମୁଁ ମାନେ ଭାବିଥିଲି, ଆଉ ଭଗବାନଙ୍କୁ ବି ଏଇଟା ସବୁ ରାତି ସାରା ଶୁଣେଇକି ପୁରା ରାତି ସାରା ଶୋଇନି ମୁଁ।
ଈଶ୍ୱରଙ୍କୁ ପୁରାପୁରି ଆପଣ ଗାଳି।
ଫାର୍ଷ୍ଟ ଟାଇମ୍ ମାନେ ମ୍ୟାଚ୍ରେ ରାତି ସାରା ଶୋଇନଥିଲି। ତ ତାପରେ ମୁଁ ଗଲି ମ୍ୟାଚ୍ ଖେଳିବା ପାଇଁ। ମୁଁ ଯେତେବେଳେ ଗ୍ରାଉଣ୍ଡକୁ ପଶିଲି, ଡିସିସନ୍ ନେଲି ମର ୟା ମାର। 6 ଗୋଲ ମାରିଲି ମୁଁ, ମାନେ 6 ଗୋଲ, ଆମ ଟିମ୍ 6 ଗୋଲ ମାରିଲା, ତା ଭିତରୁ ମୁଁ ଦୁଇ ତିନିଟା ମାରିଲି, ତିନିଟା ମାରିଲି ମୁଁ।
6 ଗୋଲ ମାରିଥିଲେ, ବାह। ଆଚ୍ଛା,
ମାନେ ଗୋଟେ ମାଗିଥିଲେ ଭଗବାନଙ୍କୁ, ତିନିଟା ଦେଲେ।
ହଁ, ଛଅଟା ମାରିଲୁ। ମାରି ସାରିଲା ପରେ ଯେତେବେଳେ ଗ୍ରାଉଣ୍ଡରୁ ବାହାରିଲି, ଯେତେବେଳେ ମୁଁ ଗ୍ରାଉଣ୍ଡରେ ପ୍ରେ କରୁଥିଲି, ମୁଁ ସେତେବେଳେ ଭଗବାନଙ୍କୁ ପ୍ରେ କଲି କି ଭଗବାନ thank you, bus ମୁଁ ଝଗଡ଼ା କ'ଣ କରିବି, ତମେ ମୋତେ ସବୁ ମାନେ ସୁଲଝେଇ ଦେଲ, ସବୁ ଜିନିଷ ମୋତେ
ସବୁ କଥା ଠିକ ଠାକ କରିଦେଲେ।
ରାତିର କଥା ଦିନରେ ବଦଲା ହେଇଗଲା।
ଠିକ୍ କରିଦେଲ। ହଁ, ତ ମୁଁ ଆଉ ତାଙ୍କ ସହିତ ଆଉ କିଛି ମାନେ କିଛି କହିଲିନି, ଆସିଗଲି।
ଏଇଟା ହିଁ ଉଚିତ ଜବାବ ହେଇଗଲା ତାଙ୍କୁ। ହଁ,
ସେମିତି ସେମ୍ ମ୍ୟାମ୍, ମୋର ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଚାଇନା ସହିତ ହେଉଥିଲା। ଚାଇନା ସହିତ ଆମେ ଖେଳୁଥିଲୁ। ମୋତେ ଗୋଟେ ଫ୍ରି କିକ୍ ମିଳିଥିଲା।
ଆଉ ମୋତେ ଲାଗିଲା କି ଯେତେବେଳେ ମୁଁ ଫ୍ରି କିକ୍ ମାରିବାକୁ ଯାଏ, ମୁଁ ପୋଷ୍ଟକୁ ଦେଖେନି, କାହିଁକିନା ମୋତେ ଲାଗେ ମୁଁ ପୋଷ୍ଟକୁ ଦେଖିଲେ ମୋର ନାଇଁ, ମିସ୍ ହେଇଯିବ ବଲ୍।
ନର୍ଭସନେସ୍।
ତ ମୁଁ ବଲ୍ ମାରିଲି, ଗୋଲ ହେଇଗଲା। ମୁଁ କିନ୍ତୁ ବୁଲିକି ଆରାମସେ ଦୁଃଖରେ ଯାଉଛି, ମାନେ ମୋତେ ଲାଗୁଛି କି ମାନେ ହେଇନି ଆଉ ଉପରେ ପଳେଇଲା, ଆଉ ଜଷ୍ଟ ଦୁଃଖରେ ଯାଉଛି।
ହେଇନି ବୋଲି।
ଆମ AIFFର ମ୍ୟାନେଜର ଯିଏ, "ସସ୍ମିତା, पीछे देखो।" मैं, "पीछे क्यों देखना है?" करके, "अरे हम तुम गोल मार चुके हो।" मैं मतलब ମୁଁ ଏତେ ଖୁସି ହେଇଗଲି ସେ ମାନେ ସେ ଟାଇମ୍ଟା ଯେଉଁ ନିଜକୁ ଲାଗିଲା କି ନାଇଁ ବହୁତ ବହୁତ ମାନେ ବହୁତ ଖୁସି ହେଇଥିଲି, କାହିଁକିନା ସେଇଟା ମୋର ସବୁଠୁ ବେଷ୍ଟ ଗୋଲ୍ ଥିଲା ମାନେ ମୋ କ୍ୟାରିୟରର।
ଏକ୍ସପିରିଏନ୍ସ ମ୍ୟାଟର୍ସ।
ସସ୍ମିତା ମ୍ୟାଡ଼ାମ, କେତେବେଳେ ବ୍ୟାକ୍ କରି କେତେବେଳେ କାଉଣ୍ଟ କରିଛନ୍ତି? ଇଣ୍ଟରନ୍ୟାସନାଲି 40 ଗୋଲ ମାରିଛନ୍ତି ଆପଣ।
ଆଜ୍ଞା।
ନ୍ୟାସନାଲି 100ରୁ ଅଧିକ ଗୋଲ୍ସ, କେବେ ଗୋଲ୍ସ କାଉଣ୍ଟ କରିଛନ୍ତି?
କରିଛନ୍ତି?
ନାଇଁ। ନାଇଁ, ମୁଁ ଯେତେବେଳେ ଆମେ ତ ଖେଳିବା ମାନେ ଆମେ କେତେ କାହାକୁ ଗୋଲ ମାରିଲୁ ସେଟା କାଉଣ୍ଟ କରୁ, ନିଜେ କେତେବେଳେ ହଁ ସେଇଟା ଦେଖୁ, ଆଉ ନିଜେ କେତେବେଳେ ଗୋଲ ମାରିଲୁ ସେ ଲେଖିବା ସେ ଟାଇମିଂ ନଥିଲା।
କେବେ ଇଚ୍ଛା ହେଇନି? ୱିନର ଅର୍ ଲୁଜର ସେଇଟାକୁ ଦେଖନ୍ତି।
ଆଚ୍ଛା, ଯେମିତି ସ୍ପୋର୍ଟସ ମାନେ ଆମେ ତ ଯେହେତୁ ଆପଣଙ୍କ ସହିତ ମିଶି ପାରୁଛୁ, ବଟ୍ ଜେନେରାଲି ଆମେ କ'ଣ ସିନେମା ମାଧ୍ୟମରେ ଦେଖୁ।
ଆଜ୍ଞା।
ତ ଆପଣ ସେଇ ସବୁ ସିନେମା ଦେଖିବା ବା ସ୍ପୋର୍ଟସ ରିଲେଟେଡ୍ କେତେବେଳେ ମୁଭିଜ୍ ଆସିଲେ ସୁପର ଏକ୍ସାଇଟେଡ୍ ଥାଏ?
ହଁ, ବହୁତ ବହୁତ ଥାଏ।
ବଟ୍ ଫୁଟବଲ ଉପରେ ସେମିତି କିଛି ମୁଭିଜ୍ କେବେ ବି ଆସିନି ବିଶେଷ?
ନାଇଁ, ମୁଁ ତ ଚାହୁଁଛୁ ଓଡ଼ିଶାବାସୀ।
ଆଚ୍ଛା, ଯଦି ଆପଣଙ୍କ ଉପରେ ଯଦି ସିନେମା କରାହବ, ଆପଣଙ୍କୁ କିଏ ଲାଗୁଛି କି ବଲିଉଡ ବା ଅଲିଉଡରୁ କିଏ ଗୋଟେ ପରଫେକ୍ଟ ହେବେ ଆପଣଙ୍କ ଲାଇଫ ଷ୍ଟୋରି ରିପ୍ରେଜେଣ୍ଟ କରିବା ପାଇଁ?
ନାଇଁ, ମୁଁ କହିବି କି ଆମ ପ୍ଲେୟାରଙ୍କୁ ହିଁ ଲାଇଫ୍ ଷ୍ଟୋରିରେ ହିଁ ନିଅନ୍ତୁ, ସେ ବହୁତ ଭଲ ମାନେ ଭଲ ଇଏ କରିବେ।
ଓକେ,
ତାହେଲେ ଆପଣ ନିଜେ କରିବେ ଆପଣଙ୍କର?
ରିପ୍ରେଜେଣ୍ଟ କରିପାରିବେ। ସସ୍ମିତା ମ୍ୟାଡ଼ାମ, ଆପଣଙ୍କ ପାଇଁ ମଧ୍ୟ ମେସେଜ ଆସିଛି। Sasmita Malik, proud of you all us, and ସେ ଲେଖୁଛନ୍ତି, "You are true inspiration." Sunil Dandasena family ଖରିଆରରୁ ଲେଖୁଛନ୍ତି। ସୁମନ୍ତ ମହାନ୍ତି ମଧ୍ୟ ଲେଖୁଛନ୍ତି, ନବରାତ୍ରିର ଅଭିନନ୍ଦନ ଓ ଶୁଭେଚ୍ଛା, ସୁମନ୍ତ ମହାନ୍ତି କଲିକତାରୁ।
Thank you, thank you.
ମୋ ମତରେ ସ୍କୁଲ ମାନଙ୍କରେ ଯେମିତି ମ୍ୟାଥ୍ ସାଇନ୍ସ ସପ୍ତାହକ ଯାକ ପଢ଼ାଯାଉଛି, ଠିକ୍ ସେମିତି ଖେଳ ବି ସପ୍ତାହରେ ସବୁଦିନ ହେଲେ କିଛି ପିଲା ଆହୁରି ବାହାରି ପାରନ୍ତେ, ଆମ ରାଜ୍ୟ ଓ ଦେଶର ନାଁ ବଢ଼େଇ ପାରନ୍ତେ। ଏଥିରେ ସସ୍ମିତାଙ୍କ ମତାମତ କ'ଣ?
ହଁ, ମୁଁ ତ କହିବି ନାଇଁ, ଫୁଟବଲ ତ ମାନେ ଫୁଟବଲ ନୁହଁ, ଯେଉଁ ଯେକୌଣସି ମାନେ ଗେମ୍ ତ ସବୁଦିନ ତ ଖେଳିବାକୁ ପଡ଼ିବ, ନ କଲେ ନିଜର ଇମ୍ପ୍ରୁଭମେଣ୍ଟ ବି ଆସେ।
ସେ ପିରିୟଡ଼ ଗୋଟେ ରହିବା କଥା।
ହଁ, ପିରିୟଡ଼୍ସ ତ ଅଛି, ମର୍ଣ୍ଣିଂ ୟା ଆପଣ ଇଭିନିଂ କରିପାରିବେ ପାଠଟା। ସେଇ ଟାଇମ୍ରେ ଆମେ ଯେମିତି ଖେଳୁଥିଲୁ, ଆମେ ମର୍ଣ୍ଣିଂରେ ମାନେ ପ୍ରାକ୍ଟିସ୍ କରିକି ସ୍କୁଲ ଯାଉଥିଲୁ। ଯେତେବେଳେ ମୁଁ ଭୁବନେଶ୍ୱରରେ ରହୁଥିଲି, ପ୍ରାକ୍ଟିସ୍ କରିକି ଆମେ ସ୍କୁଲ ଯାଉଥିଲୁ, ପୁଣି ସ୍କୁଲରୁ ଆସିକି 4ଟା ବେଳେ ପୁଣି ଗ୍ରାଉଣ୍ଡ ଯାଉଥିଲୁ।
ପୁଣି ପ୍ରାକ୍ଟିସ୍ କରୁଥିଲେ।
ତ ଆମର ପଢ଼ା ବି ହେଉଥିଲା, ପ୍ଲସ୍ ଗେମ୍ ବି ହେଉଥିଲା।
ସବୁ କଥା ନିଜେ ମ୍ୟାନେଜ କରିବା
ଅଫକୋର୍ସ,
ହଁ, ସବୁ କଥା ସେଇଟା
ଦରକାର।
ଯେମିତି ଆମେ ମାନେ ସମସ୍ତେ ଯାଉ, ସେଇଭଳିଆ ସ୍କୁଲରୁ ଯଦି ମୋଟିଭେସନଟା ମିଳିବ ତାହେଲେ ତ ବେଷ୍ଟ ହିଁ ହବର
ମ୍ୟାନେଜ୍। ନାଇଁ, ସ୍କୁଲରୁ ମୁଁ ତ କହିବି ମୋଟିଭେସନ୍ ମାନେ ମିଳିବା କଥା, କାହିଁକିନା ମ୍ୟାଡ଼ାମ୍ ସେଇ ଗୋଟେ ଜାଗା ଅଛି କି ଯେଉଁଟା ପ୍ଲେ ମାନେ ପିଲାମାନଙ୍କୁ ସେଇଠୁ ବାହାର କରେ ଆଗକୁ ଯିବା ପାଇଁ।
ପିଲାମାନଙ୍କୁ।
ତ ମୁଁ
ଆଜ୍ଞା, ଆଉ କିଛି ମେସେଜ ଆସିଛି। "You are proud of our area and proud of India. We are proud of you. Thanks to Deb ଭାଇ." ଦେବେନ୍ଦ୍ର ଲେଙ୍କା ଚାନ୍ଦବାଲିରୁ ଲେଖୁଛନ୍ତି ଏଇଟା।
ହଁ, thank you so much. ଆପଣମାନଙ୍କ ସମସ୍ତଙ୍କ ଆଶୀର୍ବାଦରୁ ମୁଁ ଏତେ ଆଗକୁ ଯାଇଛି, ସେଥିପାଇଁ thank you.
Hello Sasmita Didi, I am proud of you and happy to see you. We are very proud of you, Didi. You are really star of India. You are the jewel of Odisha. Lots of love from Kendrapada. Pragya ଲେଖୁଛନ୍ତି ଏଇ କଥାଟି।
ମୋ ଅଫିସର ସେ ମୋତେ ବହୁତ ଭଲ ଲାଗନ୍ତି, ସେ ବହୁତ ସପୋର୍ଟ ମୋତେ କରନ୍ତି।
ଆଚ୍ଛା।
Thank you Pragya. ମୋତେ ସବୁବେଳେ କୁହନ୍ତି କି ଦିଦି, ମୁଁ ତମକୁ ମାନେ ଚାହୁଁଛି ତମେ ଗ୍ରାଉଣ୍ଡରେ ହିଁ ରୁହ, ମୁଁ ତମକୁ ଦେଖିକି ବହୁତ ପ୍ରାଉଡ଼ ଫିଲ୍ କରେ। ତ ସିଏ ମୋତେ ବହୁତ ମୋଟିଭେଟ୍ କରନ୍ତି। Thank you Pragya.
Okay, Sasmita Didi, I am very happy to see you. We are very proud of you, Didi. You are the jewel of Odisha. Lots of love. Kendrapadaru ଏଇ ମେସେଜଟି ପଢ଼ିଲି ମୁଁ। ସସ୍ମିତା ଦିଦି, we are proud of you. ଆପଣ ଏମିତି ସବୁବେଳେ ଖେଳୁଥାନ୍ତୁ ଏବଂ ସବୁବେଳେ ଫିଟ୍ ଥାନ୍ତୁ। ମିଟୁ ଲେଖୁଛନ୍ତି ଏଇଟା ଏବଂ ମିଟୁ ବୋଧହୁଏ ଫୁଟବଲର ପ୍ଲେୟର, କାରଣ ତାଙ୍କ ଇଏରୁ ଡିପିରୁ ମୁଁ ଜାଣିପାରୁଛି। ସୋ ଗୋଟେ କଥା ହେଉଛି କି ୟା ଭିତରେ ଟିକେ ପରିବାର ବିଷୟରେ ଜାଣିବା। ବାହାଘର ବି ୟା ଭିତରେ ହେଲା। ଜଣେ ଏୟାରଫୋର୍ସ ପର୍ସନକୁ ଆପଣ ବିବାହ କରିଛନ୍ତି?
ଆଜ୍ଞା।
ଆପଣ ନିଜେ ରେଲୱେରେ ଅଛନ୍ତି?
ଆଜ୍ଞା।
ଓକେ,
ତ ଏୟାରଫୋର୍ସ କେମିତି ଗ୍ରାଉଣ୍ଡ ଆଉ ପୃଥିବୀର କେମିତି ମିଳନ ହେଲା?
ମାନେ ଇଏ
ଆପଣ ପୃଥିବୀରେ ଗୋଲ ମାରିବା ଲୋକ, ସିଏ ଉପର ବାଲା।
ସେ ଉପର ବାଲା।
ସେ କ'ଣ କୋଉ ମ୍ୟାଚ୍ ଉପରୁ ଦେଖିଦେଇଥିଲେ ନା କ'ଣ?
ସେମିତି କିଛି ନଥିଲା। ଆମର ମୁଁ ଗୋଆରେ କ୍ୟାମ୍ପ କରୁଥିଲି 2017ରେ। ମୋତେ ଖେଳିବାକୁ ଯିବାର ଥିଲା ନର୍ଥ କୋରିଆ। ସେତେବେଳେ ଟାଇମ୍ରେ ଆମର ମୋ ଭାଇ ମୋତେ ଫୋନ୍ କରିଥିଲେ କି ଏବେ ଆମେ ଘରେ ସମସ୍ତେ ଡିସାଇଡ଼୍ କରିଛୁ
ତ ବାହାଘର ହବ।
ତ ବାହାଘର ହବ।
ବାହାଘର ହେବା ପାଇଁ।
ହବ ଆଉ ତମେ କୁହ, ତମ ତରଫରୁ ତମର କିଛି ଲଭ୍ ଅଛନ୍ତି କି ନାହାନ୍ତି?
ପସନ୍ଦ ଅଛି, ହଁ।
ସେ ମୋ ଭାଇ କ'ଣ କରେ, ମୋ ବେଷ୍ଟ ଫ୍ରେଣ୍ଡକୁ ପଚାରିଦିଏ, ସେ ଅଛି କି କାହା ସହିତ ଲିଙ୍କ ଲଭ୍ ଫଭ୍ ଅଛି ତାର? ସେ ମୋ ବେଷ୍ଟ ଫ୍ରେଣ୍ଡ ଜାଣିଛି, ହଁ ହଁ, ନାଇଁ ନାଇଁ। ତ ମୋ ଭାଇ ମୋର ବେଷ୍ଟ ଫ୍ରେଣ୍ଡ ହେଉଛି ପିଙ୍କି ବମ୍ପଲ ମଗର।
ବେଷ୍ଟ ଫ୍ରେଣ୍ଡ କିଏ? ହଁ, ପ୍ରାୟ ଫଟୋରେ ମୁଁ ତାଙ୍କୁ ଦେଖିଲି।
ସିଏ ହେଉଛନ୍ତି ଝାରସୁଗୁଡ଼ାରେ, ହଁ, ସେ ହେଉଛନ୍ତି ମାନେ ଅଧା ହାଟ।
ପ୍ରାୟ ଫଟୋରେ ସେ ଅଛନ୍ତି। ତାଙ୍କ ମାନେ ଆଉ ଗୋଟେ ଛୋଟ ଝିଅଟିକୁ ବି ଦେଖିଲୁ, ସେ ତାଙ୍କ ଝିଅ ନା?
ତାଙ୍କ ଝିଆରୀ ସେ।
ତାଙ୍କ ଝିଆରୀ।
ହଁ, ସେ ପିଙ୍କି ବମ୍ପଲ ମଗର ଯିଏ, ମାନେ ଫ୍ରେଣ୍ଡ କମ୍ କିନ୍ତୁ ଫ୍ୟାମିଲିୟର, ଆମେ ଦି ଜଣ ବହୁତ କ୍ଲୋଜ୍।
ଦି ଭଉଣୀ ଭଳି ଆପଣ
ଦି ଭଉଣୀ। ଯିଏ ଯେଉଁମାନେ ବି କୁହନ୍ତି, ମୋତେ ବଡ଼ କୁହନ୍ତି, ତାକୁ ସାନ କୁହନ୍ତି, କିନ୍ତୁ ସେ ବଡ଼, ମୁଁ ସାନ, କିନ୍ତୁ ତାଙ୍କୁ ବଡ଼।
ତାପରେ ଭାଇ କହିଲା ପରେ ଆପଣ ରାଜି ହେଇଗଲେ ଏବଂ ବାହାଘର ହେଇଗଲା।
ହଁ, ସିଏ ପ୍ରକୃତରେ ଭାଇ ତାଙ୍କୁ ପଚାରିଲେ, ସେ ହଁ କହିଲେ କି ନାଇଁ, ତାର କେହି ନାହାନ୍ତି, ତ ତମେ ଆରେଞ୍ଜ ମ୍ୟାରେଜ୍ କର। ତ ଭାଇ ଖୋଜିଲେ। ଭାଇ ଖୋଜିଲା ପରେ ଯେତେବେଳେ ଭାଇଙ୍କୁ ଏୟାରଫୋର୍ସ ପୁଅ ମିଳିଲେ, ଆଉ ୟାଙ୍କୁ ଦେଖୁ ଦେଖୁ ଭାଇ ପସନ୍ଦ କଲେ, କାହିଁକି ନା ଇଏ ବହୁତ ଭଲ, ମାନେ ବହୁତ କୋଅପରେଟ୍।
ଶଳା ଭିଣେଇଙ୍କର ଭଲ ପଡୁଛି ଆଉ।
ହଁ।
ସେଥିପାଇଁ ସେ
ତ ପସନ୍ଦ କଲେ। ପସନ୍ଦ କଲା ପରେ ମୁଁ ତ ଗୋଆରେ ଅଛି, ପୁଅ ପୁଣି ପୁଅମାନେ ବି ତ ଦେଖିବା ଦରକାର ମୋତେ। ତ ଇଏ ହଜବେଣ୍ଡ ଯିଏ କିଛି କହିନଥିଲେ କି ମୁଁ ମିଶିବି କ'ଣ, କିଛି କହିନଥିଲେ। ମୋ ଭାଇଙ୍କୁ ଲାଗିଲା କି ନାଇଁ, ମିଶେଇ ଦେବା କଥା। ସେ ମୋତେ ଫୋନ୍ କଲେ, ତୁ ଆସେ। ମୁଁ କହିଲି, ଭାଇ, ମୁଁ ଇଣ୍ଡିଆନ୍ କ୍ୟାମ୍ପରେ ଅଛି, ତୁ କ'ଣ କ'ଣ କହୁଛୁ, ମୁଁ ଯାଇପାରିବିନି।
ତାପରେ ବାହାଘର ହେଇଗଲା। ମ୍ୟାଡାମ, ଆଜି ଯେହେତୁ ସମୟ ହେଲାଣି, ଆମେ ଷ୍ଟୋରିକୁ ଏଇଠି ରଖିବା। ପୁଣି ଥରେ କେତେବେଳେ ନିମନ୍ତ୍ରଣ କରିବା, ଆପଣଙ୍କ ଲଭ୍ ଷ୍ଟୋରି ଜାଣିବୁ ଆମେ। ଜିତେନ୍ଦ୍ର ଭାଇ ଆଉ ଆପଣଙ୍କୁ ଦି ଜଣଙ୍କୁ ଡାକିବୁ ଏକାଥରେ, ଟିକେ ଲଭ୍ ଷ୍ଟୋରି ବିଷୟରେ ବି ମଧ୍ୟ କଥା ହେବା।
ଆପଣ ଏମିତି ସ୍ମାଇଲ୍ କରନ୍ତୁ, ଏମିତି ଗୋଲ କରୁଥାନ୍ତୁ ଆଣ୍ଡ ଆମକୁ ଏମିତି ପ୍ରାଉଡ ଫିଲ୍ କରୁଥାନ୍ତୁ।
Thank you very much, ଆପଣ ଆସିଥିଲେ।
ମୋତେ ଡାକିବା ପାଇଁ। ଏଇଠି ମୋତେ ଆପଣମାନଙ୍କ ସହିତ ମିଶିକି ବହୁତ ଭଲ ଲାଗିଲା। Thank you.
Thank you so much, ଆପଣ ଆସିଥିଲେ। ତେଣୁ ଆପଣଙ୍କୁ ଆମେ ଆର୍ଥ ସିଡ୍ ମସଲା ତରଫରୁ ଏ ସୁନ୍ଦର ଉପହାରଟିଏ ଦେଉଛୁ। ପୂଜାରେ ଆପଣ ରୋଷେଇ କରନ୍ତୁ, ଖାଆନ୍ତୁ, ପିଅନ୍ତୁ, ଏକଦମ ବିନ୍ଦାସ ରୁହନ୍ତୁ।
Thank you.
So ଆଜି ତ ଥିଲେ ଆମ ସହିତ ଇନ୍ସପିରେସନାଲ ଲେଡି ସସ୍ମିତା ମଲ୍ଲିକ, ଯିଏ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍।
ତ ଆଜି ପାଇଁ ଏତିକି ବାସ୍। ଏମିତି ହିଁ ଅନନ୍ୟ ନାରୀମାନଙ୍କୁ ଦେଖିବା ପାଇଁ ଏଇ ଦୁର୍ଗା ପୂଜା ସ୍ପେଶାଲ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା, କେବଳ ନ୍ୟୁଜ୍ 7ରେ।
Bye bye.
Have a good day.